गीतं प्रियं भारतं तत् सदा पूजनीयम्। प्रियं भारतं तत् सदा पूजनीयम्। अनेके प्रदेशा अनेके च वेषा अनेकानि रूपाणि भाषा अनेका, परं यत्र सर्वे वयं भारतीया, प्रियं भारतं तत् सदा रक्षणीयम्। प्रियं भारतं तत् सदा रक्षणीयम्। सुधीरा जना यत्र युद्धेषु वीरा शरीरार्पणेनापि रक्षन्ति देशम्। स्वधर्मानुरक्ता सुशीलाश्च नार्यः, प्रियं भारतं तत् सदा श्लाघनीयम्। प्रियं भारतं तत् सदा श्लाघनीयम्। वयं भारतीया स्वभूमिं नमामः, परं धर्ममेक सदा मानयामः। यदर्थ धनं जीवनं चार्पयामः, प्रियं भारतं तत् सदा वन्दनीयम्। प्रियं भारतं तत् सदा वन्दनीयम्। धन्यवाद।
ଧନ୍ୟବାଦ ଶିଳ୍ପୀ। ବର୍ତ୍ତମାନ ମୁଁ ଶ୍ରୀ ସୁମନ ପ୍ରଧାନଙ୍କୁ ଅନୁରୋଧ କରିବି, ସେ ବିବେକ ବାଣୀ ଉପସ୍ଥାପନା କରିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ ହେଉଛି ଯେ ଦେବତା ଏବଂ ଦାନବ ମଧ୍ୟରେ ଅନ୍ୟ କିଛି ପାର୍ଥକ୍ୟ ନାହିଁ, କେବଳ ନିଃସ୍ୱାର୍ଥପରତା ଓ ସ୍ୱାର୍ଥପରତାର ପାର୍ଥକ୍ୟ। ଦେବତା ଯେତିକି ଜାଣିଛନ୍ତି, ଦାନବ ମଧ୍ୟ ସେତିକି ଜାଣିଛି ଏବଂ ଦେବତାଙ୍କ ଭଳି ସେ ମଧ୍ୟ ଶକ୍ତିଶାଳୀ, କିନ୍ତୁ କେବଳ ତାର ପବିତ୍ରତା ନାହିଁ, ଯାହାକି ତାହାକୁ ଦାନବ କରିଛି। ଏହି ଭାବକୁ ଆଧୁନିକ ପୃଥିବୀ ପ୍ରତି ପ୍ରୟୋଗ କର। ପବିତ୍ରତା ବିନା ଜ୍ଞାନ ଓ ଶକ୍ତିର ପ୍ରାବଲ୍ୟ ମନୁଷ୍ୟମାନଙ୍କୁ ଦାନବରେ ପରିଣତ କରେ। ଏହା ସ୍ୱାମୀ ବିବେକାନନ୍ଦଙ୍କ ମର୍ମବାଣୀ। ଧନ୍ୟବାଦ।
ଧନ୍ୟବାଦ ସୁମନ। दृढ़ता समता कहती मुझसे, दृढ़ता समता कहती मुझसे, कर आएगा। ଏହି ପଦ ଶୁଣିଲା ପରେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି, ବାଣୀ ଓ ଶିକ୍ଷା ଆଖି ଆଗରେ ଯେମିତି ଝଲସି ଉଠୁଛି। କାହିଁକି ବା ନ ଆସିବ? ଏସିଆର ଆଲୋକ ତଥା ଇଣ୍ଡିଆନ ଲୁଥର ହିସାବରେ ପ୍ରସିଦ୍ଧ ଗୌତମ ବୁଦ୍ଧ ଏବଂ ତାଙ୍କ ଜୀବନ ସହ ଯୋଡ଼ି ହେଇଥିବା ପ୍ରତିଟି କିମ୍ବଦନ୍ତୀ ଏବଂ କୀର୍ତ୍ତିରାଜି ଆମକୁ ନୂଆ ଆଲୋକ ଆଡ଼କୁ ଟାଣି ନିଏ। ସେଥିପାଇଁ Thailand, Cambodia, Java, Sumatra, Japan, Korea, Laos, Myanmar, Sri Lanka, India ପ୍ରତିଟି ଜାଗାରେ ବୁଦ୍ଧଙ୍କର କୀର୍ତ୍ତିରାଜି ଦେଖିବାକୁ ମିଳେ। ତେଣୁ ସେ କ୍ଷେତ୍ରରେ ବରଗଡ଼ ବା ପଛରେ କେମିତି ରହିଥାନ୍ତା? ବରଗଡ଼ର ଏହି ଏକ ମହାନ ଇତିହାସ ଗନିଆପାଲି ମଧ୍ୟ ଏହି ମହାନ ସଂସ୍କୃତିର ଏକ ବିସ୍ମୃତ ଅଧ୍ୟାୟ। ତେଣୁ କଥାରେ ଅଛି, ପୁରାତନ କଳା ସଂସ୍କୃତି ଏବଂ ପରମ୍ପରାକୁ ବାନ୍ଧି ରଖିଥିବା ଜିଲ୍ଲା ହେଉଛି ବରଗଡ଼। ଏବଂ ଏହି ଐତିହାସିକ ଜିଲ୍ଲାର ଇତିହାସ ମଧ୍ୟରେ ଆସେ ନୃସିଂହନାଥ ମନ୍ଦିର, ଗଙ୍ଗାଧର ସ୍ମୃତି ସଦନ, ଦେବଧରା, ଅଷ୍ଟଶମ୍ଭୁ ମନ୍ଦିର, ପର୍ବତ, ସରି, ପପଙ୍ଗା ପର୍ବତ, ଦେବ୍ରିଗଡ଼ ଅଭୟାରଣ୍ୟ, ବୈଷ୍ଣୋଦେବୀ, ଦଧିବାମନ ମନ୍ଦିର, ପର୍ରାପାଟ ମନ୍ଦିର ଏବଂ ମୁଚଳିନ୍ଦ ଗନିଆପାଲି ବୌଦ୍ଧ ବିହାର, ଏବଂ ଯାହାକି ବର୍ତ୍ତମାନ ଏକ ବିସ୍ମୃତ ଅଧ୍ୟାୟ ହେଇକି ରହିଯାଇଛି। ଏବଂ ବର୍ତ୍ତମାନ ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଆମକୁ ଆଲୋଚନା କରିବା ପାଇଁ ଆମ ପାଖରେ ଡକ୍ଟର ଜୟକୀର୍ତ୍ତନ ସାର୍ ଅଛନ୍ତି ଏବଂ ମୁଁ ବର୍ତ୍ତମାନ ସଭାପତି ଶ୍ରୀ ଶ୍ୟାମବନ୍ଧୁ ବେହେରା ସାର୍ଙ୍କୁ ଅନୁରୋଧ କରିବି, ସେ ବକ୍ତାଙ୍କ ବିଷୟରେ ଆମକୁ କିଛି ପରିଚୟ ପ୍ରଦାନ କରିବେ ଏବଂ ଆମର ବିଷୟ ବିଷୟରେ କିଛି ଆଲୋଚନା କରିବେ। ଶ୍ୟାମବନ୍ଧୁ ସାର୍।
ବହୁତ ବହୁତ ଧନ୍ୟବାଦ ସୁଶ୍ରୀ ରଞ୍ଜୁଲତା କୁହର, ଅର୍ଥନୀତି ବିଭାଗ ଅଧ୍ୟାପିକା, ଓମେନ୍ସ କଲେଜ ବରଗଡ଼ ତଥା ସଂଯୋଜିକା, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ବରଗଡ଼ ଜିଲ୍ଲା ଶାଖା। ଆଜି ପବିତ୍ର ସୁନାବେଶ, ସେଇ ଜଗତର ନାଥ ଜଗନ୍ନାଥ ଭକ୍ତବତ୍ସଳ ଭାବ ବିନୋଦିଆଙ୍କର ଆଜି ସୁନାବେଶ। ଆଜି ପରି ଦିନରେ ଆଜି ବରଗଡ଼ ଜିଲ୍ଲା ତାର ଦଶମ ଏଇ ପାଠଚକ୍ର କରିବାକୁ ଯାଉଛି। ଏହି ପାଠଚକ୍ରକୁ ମୁଁ ଆମ ସମଗ୍ର ଓଡ଼ିଶାରୁ ଯୋଡ଼ି ହେଇଥିବା, ଆମ ସହିତ ଜଡ଼ିତ ହେଇଥିବା ସୁଧୀ ଜ୍ଞାନୀ ମଣ୍ଡଳୀକୁ ମୁଁ ମୋର ସମ୍ମାନ ଜଣାଉଛି ଏବଂ ନମସ୍କାର ଜଣାଉଛି। ଆଜି ଏ ବିଷୟବସ୍ତୁ ତଥା ବକ୍ତାଙ୍କ ପରିଚୟ ଉପରେ ମୁଁ ସମ୍ୟକ ଧାରଣା ଦେବା ପାଇଁ ଚାହିଁବି। ବହୁ ବିଷୟ ସୂଚୀ ମୁଁ ବର୍ତ୍ତମାନ କହୁଛି। ଗନିଆପାଲି ବୌଦ୍ଧ ସଂସ୍କୃତିର ଏକ ବିସ୍ତୃତ ଅଧ୍ୟାୟ। ବହୁ ପ୍ରାଚୀନ କାଳରୁ ଓଡ଼ିଶା ବୌଦ୍ଧ ଧର୍ମର ପୀଠସ୍ଥଳୀ ଭାବେ ପ୍ରଖ୍ୟାତି ଅର୍ଜନ କରିଛି। ଏ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସ୍ଥିତ ଗାଇସିଲେଟ ବ୍ଲକର ଗନିଆପାଲି ଗ୍ରାମରେ ଚତୁର୍ଥ ଶତାବ୍ଦୀରୁ ଏକ ବୌଦ୍ଧ ପୀଠ ଐତିହାସିକ କୀର୍ତ୍ତିରାଜି ବହନ କରିବା ସହିତ ଓଡ଼ିଶାର ସାଂସ୍କୃତିକ ମାନଚିତ୍ରରେ ଏକ ପର୍ଯ୍ୟଟନ ସ୍ଥଳୀର ସ୍ୱତନ୍ତ୍ର ମାନ୍ୟତା ଲାଭ କରିଛି। ବହୁ ବର୍ଷ ପୂର୍ବେ ଗନିଆପାଲିର ନାମ ଜ୍ଞାନପଲ୍ଲୀ ଥିଲା ଏବଂ ସେହି ସମୟରେ ବୌଦ୍ଧ ଧର୍ମ ପ୍ରଚାରର କେନ୍ଦ୍ରସ୍ଥଳୀ ଥିଲା। ଏହି ସ୍ଥାନରେ ଧର୍ମଚକ୍ର ପ୍ରବର୍ତ୍ତନ ମୁଦ୍ରାରେ ଆସୀନ ବୌଦ୍ଧ ମୂର୍ତ୍ତି ଓ ମୁଚଲିନ୍ଦ ବୌଦ୍ଧ ମୂର୍ତ୍ତି ଦୁଇଟି ସ୍ଥାନୀୟ ଲୋକମୁଖରେ ବୌଦ୍ଧ ଯୋଗୀ ବାବା ଏବଂ ସିଦ୍ଧ ବାବା ନାମରେ ପୂଜା ପାଇ ଲୋକମୁଖରେ ଆସୁଥିଲେ ଏବଂ ଗ୍ରାମରେ ଥିବା ଗୌନ୍ତିଆ ଏକ ଝାଙ୍କରକୁ ପୂଜାର୍ଚ୍ଚନା କରିବା ପାଇଁ ନିଯୁକ୍ତ କରିଥିଲେ। ସମୟକ୍ରମେ ସେ ଜ୍ଞାନପଲ୍ଲୀ ଅପଭ୍ରଂଶ ହୋଇ ଗଣପଲ୍ଲୀ ଓ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନର ଗନିଆପାଲି ଭାବରେ ପରିବର୍ତ୍ତିତ ହୋଇଛି। ଏହି ଐତିହାସିକ ପୀଠରେ ବୌଦ୍ଧାଚାର୍ଯ୍ୟ ଧର୍ମରକ୍ଷିତଙ୍କ ତତ୍ତ୍ୱାବଧାନରେ ବୌଦ୍ଧ ଧର୍ମାବଲମ୍ବୀ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ କରିବା ସହିତ ସେଠି ଧ୍ୟାନ ଧାରଣା ଉପାସନା କରିବା ପାଇଁ କରୁଥିଲେ ବୋଲି ଐତିହାସିକମାନେ ମତ ପ୍ରକାଶ କରନ୍ତି। ନୃସିଂହନାଥ ମନ୍ଦିର ସ୍ଥିତ ପରିମଲଗିରି, ବର୍ତ୍ତମାନର ଗର୍ଦ୍ଧମାର୍ଦ୍ଦନ ପୀଠ, ବୌଦ୍ଧ ଧର୍ମର ନାଗାର୍ଜୁନ ବିହାର ସହିତ ଗନିଆପାଲିର ମୁଚଲିନ୍ଦ ବିହାରର ସାମଞ୍ଜସ୍ୟ ଥିଲା ବୋଲି ଐତିହାସିକମାନେ ମତ ପ୍ରକାଶ ମଧ୍ୟ କରନ୍ତି। 1961 ମସିହାରେ ଜର୍ମାନ ଦାର୍ଶନିକ ଚାର୍ଲିସ ନିକୋଲାସ ଫେବ୍ରି ଏହି ବିହାରର ପରିଦର୍ଶନରେ ଆସି ଏହି ବୁଦ୍ଧଦେବଙ୍କ ମୂର୍ତ୍ତି ସେ ଚିହ୍ନଟ କରିଥିଲେ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଅବଗତ କରିଥିଲେ। 1974 ମସିହାରେ ବିଶିଷ୍ଟ ଐତିହାସିକ ଶ୍ରୀଯୁକ୍ତ ନବୀନ କୁମାର ସାହୁ ଦୀର୍ଘ 15 ବର୍ଷ, ଦୀର୍ଘ 15 ଦିନ ଧରି ସେ ଗନିଆପାଲି ଗ୍ରାମରେ ଅବସ୍ଥାନ କରିବା ପୂର୍ବକ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ଦୁଃଖର କଥା, ଗତ 2008 ମସିହା ଜାନୁଆରୀ 30 ତାରିଖ ରାତ୍ର ସମୟରେ ଦୁର୍ବୃତ୍ତମାନେ ଆସି ସେଇ ବୁଦ୍ଧ ମୂର୍ତ୍ତିକୁ ଚୋରି କରି ନେଇଯାଇଥିଲେ। ସେ ଐତିହାସିକ କୀର୍ତ୍ତିରାଜିକୁ ସେମାନେ ଚୋରି କରି ନେଇଯାଇଥିଲେ ଏବଂ ପରବର୍ତ୍ତୀ କାଳରେ ଗ୍ରାମବାସୀଙ୍କ ଆମ ଓଡ଼ିଶାର କଳା ଭାସ୍କର୍ଯ୍ୟର ଶିଳ୍ପୀ ରଘୁନାଥ ମହାପାତ୍ର, ପଦ୍ମଭୂଷଣ ରଘୁନାଥ ମହାପାତ୍ର, ଯିଏକି କରୋନା କାଳରେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଡାକି ସେ ଦୁଇଟି ମୂର୍ତ୍ତିକୁ ସ୍ଥାପନ କରିଥିଲେ। ଏ ହେଉଛି ସେ ଗନିଆପାଲିର ବିଷୟ ସୂଚୀ ଉପରେ ମୁଁ ସମ୍ୟକ ଧାରଣା ଦେଇଛି। ବର୍ତ୍ତମାନ ବକ୍ତା ଡକ୍ଟର ଜୟକେତନ ତ୍ରିପାଠୀ ସାର୍, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଜଣେ ବାଗ୍ମୀ ଉଦୀୟମାନ ପ୍ରତିଭା, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ଲାଭ କଲା ପରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ଜନନୀଙ୍କ ସେବା କରିବାକୁ ନିଜର ପରମ ବ୍ରତ ଭାବରେ ଗ୍ରହଣ କରିଥିଲେ ଏବଂ ସେ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ନିଜର କର୍ମମୟ ଜୀବନକୁ ଆରମ୍ଭ କଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ପ୍ରାଧ୍ୟାପକ ଭାବରେ ସେ କାର୍ଯ୍ୟରତ ଅଛନ୍ତି। ଜଣେ ଛାତ୍ରବତ୍ସଳ ପ୍ରାଧ୍ୟାପକ ଭାବରେ, ଜଣେ ସଂଗଠକ ଭାବରେ ସେ ସମଗ୍ର ଛାତ୍ରଛାତ୍ରୀମାନଙ୍କ ଭିତରେ ବିଶେଷ ଭାବରେ ଆଦୃତ ହେଇଛନ୍ତି ଏବଂ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ସେ ଅଧ୍ୟାପନା ଭିତରେ ଧୁରୀଣ ଛାତ୍ରଛାତ୍ରୀ ଏବଂ ଭାଷା ଓ ସାହିତ୍ୟ ବିଭାଗରେ ରୁଚି ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସେ ତିଆରି କରି ସାରିଛନ୍ତି। ଡକ୍ଟର ତ୍ରିପାଠୀ ସାର୍ କାର୍ତ୍ତିକ ଚନ୍ଦ୍ର ରଥ ବିଶିଷ୍ଟ ନାଟ୍ୟକାର। ସେ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କ ନାଟ୍ୟ ସମଗ୍ର ଏକ ଅଧ୍ୟୟନ ଶୀର୍ଷକ ବିଷୟ ଉପରେ ଗବେଷଣା କରି ସମ୍ବଲପୁର ୟୁନିଭର୍ସିଟିରୁ ସେ PhD degree ମଧ୍ୟ ଲାଭ କରିଛନ୍ତି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ସହାୟତାରେ ବୋଡ଼ାସମ୍ବର ସ୍ଥାନ ନାମ ଏକ ଐତିହାସିକ ଭାଷାତାତ୍ତ୍ୱିକ ଅନୁଶୀଳନ ଶୀର୍ଷକ ଉପରେ ଗବେଷଣା ମଧ୍ୟ ପ୍ରସ୍ତୁତି କରିଛନ୍ତି। ତାଙ୍କର ସେଇ ଗବେଷଣା ତଥା ଅନ୍ୟାନ୍ୟ ପ୍ରବନ୍ଧମାନ ମଧ୍ୟ ବିଭିନ୍ନ ପତ୍ର ପତ୍ରିକାରେ ସ୍ଥାନିତ ହୋଇସାରିଛି। ଡକ୍ଟର ତ୍ରିପାଠୀ, ଏ ତ ଗଲା ତାଙ୍କର ଏକାଡେମିକ କ୍ୟାରିୟର କଥା। ଡକ୍ଟର ତ୍ରିପାଠୀ ସାର୍ ଜଣେ ସଂଗଠକ ଭାବରେ, ଜଣେ ସଂଯୋଜକ ଭାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ସଂଗଠନ ଭିତରୁ ମୁଁ କିଛି କହିବା ପାଇଁ ଚାହିଁବି। ସେ ପଦ୍ମପୁରର ଗୁରୁ ପ୍ରକାଶନୀ, ମେହେର କବି ସ୍ମୃତି ପରିଷଦ, ସାହିତ୍ୟ ଘର ଇତ୍ୟାଦିରେ ନିଜକୁ ସଂଶ୍ଳିଷ୍ଟ କରି ସ୍ୱକୀୟ ସଂଗଠନ ପ୍ରତିଭାର ଏକ ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ବୋଡ଼ାସମ୍ବର ପୁସ୍ତକ ମେଳା, ଯାହାକି ସବଡିଭିଜନ ସ୍ତରୀୟ, ସେଇ ବୋଡ଼ାସମ୍ବର ପୁସ୍ତକ ମେଳାର ଜଣେ ଆୟୋଜକ ଭାବରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ସମସ୍ତଙ୍କ ଠାରୁ ଅଭିନନ୍ଦନୀୟ ହେଇସାରିଛନ୍ତି। ଜଣେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ବାଗ୍ମୀ, ସମଗ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନକୁ ସେ ନିମନ୍ତ୍ରିତ ହୋଇ, ଡାକରା ହୋଇ ତାଙ୍କର ବକ୍ତବ୍ୟ ରଖି ସେ ବିଶେଷ ଭାବରେ ଆଦୃତ ହେଇ ସାରିଛନ୍ତି। ଆଜି ଠିକ ଆଜି ପରି ଦିନରେ ଆମେ ସେମିତି ଜଣେ ସଂଗଠକ, ଗବେଷକ, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ବକ୍ତାଙ୍କୁ ଏଇ ଗବେଷଣା ଭିତ୍ତିରେ ସେ ଜଣେ ଗବେଷଣା କରିଛନ୍ତି ଏଇ ଟପିକ ଉପରେ, ସେଇ ଗନିଆପାଲି ବୌଦ୍ଧ ସଂସ୍କୃତିର ଏକ ବିସ୍ମୃତ ଅଧ୍ୟାୟ, ଏହି ବିଷୟରେ ତାଙ୍କଠାରୁ ଆମେ ଅନେକ କିଛି ଆଜି ଜାଣିପାରିବା। ତେଣୁ ମୁଁ ବର୍ତ୍ତମାନ ନିବେଦନ କରୁଛି ସାର୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଡାକ୍ତର ତ୍ରିପାଠୀ ସାର୍।
ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ତ ଆଷାଢ଼ର ପବିତ୍ର ଏକାଦଶୀ ତିଥିର ସାନ୍ଧ୍ୟକାଳୀନ ପରିବେଶରେ ସ୍ୱାମୀ ବିବେକାନନ୍ଦ ବରଗଡ଼ ସଂସ୍ଥା ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ଇ ପାଠ୍ୟକ୍ରମ ସଭାର ସଭାପତି ମାନନୀୟେଷୁ, ସଂଯୋଜିକା ମହାଶୟା ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସ୍ୱାମୀ ବିବେକାନନ୍ଦଙ୍କ ଅନୁଗାମୀ ସମସ୍ତ ସଦସ୍ୟମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରି ମୁଁ ମୋ ବକ୍ତବ୍ୟ ଆରମ୍ଭ କରିବା ପାଇଁ ଯାଉଛି। ବେହେରା ବାବୁଙ୍କର ଅନୁରୋଧ କ୍ରମେ ଜ୍ଞାନର ସୀମିତ ପରିସର ଭିତରେ ଏପରି ଏକ ପଦକ୍ଷେପ ଗ୍ରହଣ କରିବା ମୋ ପାଇଁ ଯଦିଓ କଷ୍ଟକର, ତଥାପି ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଓ ସାନ୍ନିଧ୍ୟ ମୋତେ ଆଜି ଏହି ପାଠଚକ୍ରରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ଅନୁଷ୍ଠାନକୁ ମୁଁ ସର୍ବପ୍ରଥମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆମର ଆଜିର ବିଷୟ ଅଛି ଗନିଆପାଲି ବୌଦ୍ଧ ସଂସ୍କୃତିର ଏକ ବିସ୍ମୃତ ଅଧ୍ୟାୟ। ଆପଣମାନେ ସମସ୍ତେ ଅବଗତ ହେଇଥିବେ ଯେ ପ୍ରାଚୀନ କାଳରୁ ଅଦ୍ୟାବଧି କାଳଜୟୀ ଭାରତୀୟ ସଭ୍ୟତା ଓ ସଂସ୍କୃତିର ଆବହମାନ ଧାରା ଚିରସ୍ରୋତା ସ୍ରୋତସ୍ୱିନୀ ତୁଲ୍ୟ ସମତାଳରେ ପ୍ରବାହିତ ହୋଇ ଚାଲିଛି। ଯଦିଓ ସମୟାନ୍ତରେ କଦବା କେମିତି ଏହି ଅବିରତ ପ୍ରବାହରେ ବାଧାବିଘ୍ନ ଆସି ତାର ପଥ ଓଗାଳିଛି ସତ, ମାତ୍ର ତାର ଗତିଶୀଳତାରେ ସ୍ୱଚ୍ଛ କାଳାବଧି ନିମନ୍ତେ ସାମାନ୍ୟ ବ୍ୟାଘାତ ସୃଷ୍ଟି କରିବାର ପ୍ରୟାସ କରିଥିଲେ ସୁଦ୍ଧା ତାକୁ ବିଚ୍ୟୁତ ବା ପଥଚ୍ୟୁତ କରିପାରି ନାହିଁ। ବରଂ ଏହି ସର୍ବଗ୍ରାସୀ ସାଂସ୍କୃତିକ ଭାବଧାରା ସକଳ ବାଧାବିଘ୍ନକୁ ଗର୍ଭସ୍ଥ କରି ନୂତନ ସମ୍ବେଗର ପ୍ରାବଲ୍ୟରେ ଆଗେଇ ଚାଲି ସ୍ୱକୀୟ ମୌଳିକତାକୁ ଅକ୍ଷୁଣ୍ଣ ରଖି ବିବିଧ ନୂତନତାକୁ ଜନ୍ମ ଦେବାର ପ୍ରୟାସ କରିଅଛି। ଏହାର ପରିଣତି ସ୍ୱରୂପ ସମୟାନ୍ତରରେ ଏହି ସନାତନ ସଂସ୍କୃତି ନିଜକୁ ନବୀନ ରୂପରେ ପ୍ରସ୍ତୁତ କରିଛି। ଆପଣମାନଙ୍କର ଆଲୋଚନାର ପର୍ଯ୍ୟାୟ ରଖିଥିବା ବୌଦ୍ଧ, ଜୈନ, ଚାର୍ବାକ, ଶାକ୍ତ, ଶୈବାୟତ, ଗାଣପତ୍ୟ, ବୈଷ୍ଣବ ଆଦି ତତ୍ତ୍ୱ ଦର୍ଶନର ନବୀନ ସ୍ୱରୂପରେ। ଏହି ସାଂସ୍କୃତିକ ବିବିଧତା କଦାକାଳେ ଭାରତୀୟ ସାଂସ୍କୃତିକ ଜୀବନରେ ବିଭେଦତା ବା ବୈଷମ୍ୟତାକୁ ଦର୍ଶାଏ ତାହା ନୁହେଁ। ଆପଣମାନେ ଉପଲବ୍ଧି କରିପାରିଥିବେ, ଏହି ଭାରତୀୟ ସାଂସ୍କୃତିକ ଐତିହ୍ୟର ବିବିଧତାରେ ଐକତ୍ୱକୁ ହିଁ ପ୍ରତିପାଦିତ କରିପାରିଥାଏ ବା ପ୍ରତିପାଦିତ କରେ। ଭାରତରେ ବୈଦିକ ସଂସ୍କୃତି ପରବର୍ତ୍ତୀ ସମୟରେ ଅଭ୍ୟୁଦୟ ହୋଇଥିବା ଆଧ୍ୟାତ୍ମିକ ତତ୍ତ୍ୱ ଦର୍ଶନ ମଧ୍ୟରୁ ବୌଦ୍ଧ ଦର୍ଶନ କେବଳ ଭାରତ ଭୂଖଣ୍ଡରେ ନୁହେଁ, ବରଂ ସମଗ୍ର ଏସିଆ ମହାଦେଶରେ ବନାଗ୍ନିତୁଲ୍ୟ ବ୍ୟାପି ଚାଲିଥିବାର ନଜିର ରହିଅଛି। ଗୌତମ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ଉପରାନ୍ତେ ବୌଦ୍ଧ ମତ ମୁଖ୍ୟତଃ ହୀନଯାନ ଓ ମହାଯାନ ନାମକ ଦୁଇଟି ଶାଖାରେ ବିଭକ୍ତ ହୋଇଥିବା ଆମେ ସମସ୍ତେ ଅନୁଭବ କରିସାରିଛେ। ତତ୍ପରବର୍ତ୍ତୀ କାଳରେ ବୌଦ୍ଧ ସଂସ୍କୃତିରେ ବିବିଧ ବିବର୍ତ୍ତନ ଓ ପରିବର୍ତ୍ତନ ଆସି ଉଭୟ ହୀନଯାନ ଓ ମହାଯାନ ଶାଖା ମଧ୍ୟରୁ ଅନେକ ପ୍ରଶାଖା ଓ ଉପଶାଖାର ଅଭ୍ୟୁଦୟ ଘଟିଥିବାର ମଧ୍ୟ ନଜିର ଆମେ ଦେଖିବାକୁ ପାଉ। ତେଣୁ ବୌଦ୍ଧ ବିନୟ ପଟିକର ବର୍ଣ୍ଣନା ଅନୁସାରେ, ସରି, ବୌଦ୍ଧ ବିନୟ ପିଟକର ବର୍ଣ୍ଣନା ଅନୁସାରେ ସିଦ୍ଧାର୍ଥ ଗୌତମ, ଆପଣମାନେ ଜାଣିଛନ୍ତି, ନିରଞ୍ଜନା ନଦୀ ତଟେ ଉରୁବେଳା ଉପକଣ୍ଠେ ବୋଧିଦ୍ରୁମ ମୂଳେ ଧ୍ୟାନସ୍ଥ ହୋଇ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ। ତତ୍ ଉପରାନ୍ତେ ପୁନଶ୍ଚ ସେହି ବୋଧିଦ୍ରୁମ ତଲେ ଧ୍ୟାନ ମୁଦ୍ରାରେ ଉପବିଷ୍ଟ ହେଲେ ସକଳ ସାଂସାରିକ କ୍ଲେଶ କଷଣ ବନ୍ଧନରୁ ମୁକ୍ତି ଏବଂ ପରବର୍ତ୍ତୀ ଅପାର ଆନନ୍ଦର ପ୍ରତ୍ୟକ୍ଷ ଅନୁଭବ ପାଇଁ। ତେଣୁ ଧ୍ୟାନ ମୁଦ୍ରାରେ ଉପବିଷ୍ଟ ହେବାର ପ୍ରାୟ 1.5 ମାସ ପରେ ହଠାତ୍ ସମଗ୍ର ଆକାଶ ମଣ୍ଡଳ ଦିନେ ମେଘାଦିତ ଏବଂ ମେଘାଚ୍ଛାଦିତ ହୋଇପଡ଼ିଲା। ଦୀର୍ଘ 7 ଦିନ ବ୍ୟାପୀ ପ୍ରବଳ ଝଡ଼ ବତାସ ସହିତ ବୃଷ୍ଟିପାତ ଲାଗି ରହିଥିଲା। ଏହି ସମୟରେ ନାଗରାଜା ମୁଚଳିନ୍ଦ ନାଗଲୋକରୁ ଆଗମନ କରି ଆପଣାର ଫଣା ବିସ୍ତାର ପୂର୍ବକ ବୁଦ୍ଧଙ୍କୁ ସେହି ଝଡ଼ ବତାସରୁ ସୁରକ୍ଷା ପ୍ରଦାନ କରିଥିଲେ। ଝଡ଼ ବତାସ ଓ ମୁସଲ ବର୍ଷଣ ଅନ୍ତର୍ହିତ ହେଲା ପରେ ହର୍ଷୋତ୍ଫୁଲ୍ଲିତ ନାଗରାଜା ମୁଚଳିନ୍ଦ ମାନବ ଶରୀର ଧାରଣ କରି ମହାତ୍ମା ବୁଦ୍ଧଙ୍କୁ ପ୍ରଣିପାତ ପୂର୍ବକ ସ୍ୱପୁରକୁ ପ୍ରତ୍ୟାଗମନ କରିଥିଲେ। ସେହି ଅପୂର୍ବ ଘଟଣାର ନିଦର୍ଶନ ସ୍ୱରୂପ କାଳାବଧି, ଅର୍ଥାତ୍ କାଳ କାଳ ପାଇଁ ଆଜି ପର୍ଯ୍ୟନ୍ତ ବୌଦ୍ଧ କାରୁକଳାରେ ତାହା ବିଶେଷ ମହତ୍ଵ ଲାଭ କରିଅଛି। ଯଦିଓ ସମଗ୍ର ଏସିଆ ମହାଦେଶ ବୌଦ୍ଧ କଳା ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ, ମାତ୍ର ଆପଣମାନେ ଜାଣିଛନ୍ତି ଯେ ମୁଚଳିନ୍ଦ ବୁଦ୍ଧ ପ୍ରତିମା ଭାରତ ତଥା ଏସିଆର କେତୋଟି ବୌଦ୍ଧ ମତାବଲମ୍ବୀ ଯଥା ଲାଓସ, କାମ୍ବୋଡିଆ, ଥାଇଲାଣ୍ଡ ଆଦି ଦେଶର ଅଳ୍ପ କେତେକ ସ୍ଥାନରେ ହିଁ ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ଓଡ଼ିଶା ପ୍ରଦେଶର ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଉପଖଣ୍ଡର ଗନିଆପାଲି ଗ୍ରାମର ମୁଚଳିନ୍ଦ ବୌଦ୍ଧ ପ୍ରତିମା ଅନ୍ୟତମ ଏବଂ ଏହି ମୁଚଳିନ୍ଦ ବୌଦ୍ଧ ପ୍ରତିମା ସହିତ ଏକ ସୁବିସ୍ତୃତ ବିହାରର ଅବଶେଷ ମିଳିଥିବା ଯୋଗୁଁ ଐତିହାସିକ ଗଣ ଗନିଆପାଲି ସ୍ଥିତ ବୌଦ୍ଧ ବିହାରକୁ ମୁଚଳିନ୍ଦ ବୌଦ୍ଧ ବିହାର ନାମରେ ନାମିତ କରିଅଛନ୍ତି। ତେଣୁ ଐତିହାସିକମାନଙ୍କ ମତରେ ଆମେ ଯଦି ଆଲୋଚନା କରିବା, ଗନିଆପାଲି ଗ୍ରାମସ୍ଥିତ ଏହି ମୁଚଳିନ୍ଦ ବୌଦ୍ଧ ବିହାର ଗୁପ୍ତ ସାମ୍ରାଜ୍ୟ କାଳର ବୋଲି ଅନେକ ଐତିହାସିକମାନେ ମତ ପ୍ରଦାନ କରିଅଛନ୍ତି। ତେଣୁ ଗ୍ରାମ ଉପକଣ୍ଠରେ, ଗନିଆପାଲି ଗ୍ରାମ ଉପକଣ୍ଠରେ ପ୍ରବାହିତ ଅଙ୍ଗ ନଦୀ ଓ ମଗର ନାଳାର ମିଳନ ସ୍ଥଳ ଉପକୂଳରେ ପ୍ରାୟ 1.5 ଏକର ପରିମିତ ସ୍ଥାନରେ ଏହି ବୌଦ୍ଧ ବିହାର ଅବସ୍ଥିତ। ଆପଣମାନେ ଦେଖିଥିବେ ଏଇ ଗନିଆପାଲି ସ୍ଥିତି ସମ୍ପର୍କରେ। ତେଣୁ ଐତିହାସିକ ମାନଙ୍କର ଆଲୋଚନା କ୍ରମେ ଆମେ ଉପଲବ୍ଧି କରିଛେ ଯେ 1961 ମସିହାରେ ବ୍ରିଟିଶ ଐତିହାସିକ ଚାର୍ଲସ ଫେବ୍ରିଙ୍କ ଦ୍ୱାରା ପ୍ରଥମେ ଏହା ଲୋକଲୋଚନକୁ ଆସିଥିଲା। ତେଣୁ ଚାର୍ଲସ ଫେବ୍ରି ଏହାର ନିର୍ମାଣ କାଳକୁ ଖ୍ରୀଷ୍ଟୀୟ ପଞ୍ଚମରୁ ଷଷ୍ଠ ଶତାବ୍ଦୀ ବୋଲି ନିର୍ଣ୍ଣୟ କରିଥିବାର ମଧ୍ୟ ପ୍ରମାଣ ରହିଅଛି। ପରବର୍ତ୍ତୀ କାଳରେ 1978 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ଆନୁକୂଲ୍ୟରେ ତତ୍କାଳୀନ ବିଭାଗୀୟ ମୁଖ୍ୟ ସ୍ୱର୍ଗତ ପ୍ରଫେସର ନବୀନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହାର ପ୍ରାଥମିକ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏବଂ ତା ପୂର୍ବରୁ ସ୍ଥାନୀୟ ଲୋକମାନେ, ଖୁବ ଆନନ୍ଦର କଥା ଯେ ସେମାନେ ମୁଚଳିନ୍ଦ ବୁଦ୍ଧଙ୍କୁ ନାଗମୁନି ରୂପେ ପୂଜା ଅର୍ଚ୍ଚନା କରିଥିବାର ବହୁ ପ୍ରମାଣ ଆମେ ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିଅଛୁ ଏବଂ ସେ ସମ୍ପର୍କରେ ମଧ୍ୟ ଅନେକ କଥା ଜାଣିଅଛୁ। ତେଣୁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣରୁ ଏହା ଅନୁମାନ କରାଯାଏ ଯେ ଏହି ବୌଦ୍ଧ ବିହାର ପୋଡ଼ାଇଟା ନିର୍ମିତ ବହୁତଳ ବିଶିଷ୍ଟ ଏକ ବିଶାଳ ନିର୍ମାଣ ଥିଲା। ମାତ୍ର କାଳଘାତ ତଥା ମନୁଷ୍ୟକୃତ କାରଣରୁ ମୂଳ ଭିତ୍ତି ଅନେକ ସ୍ଥାନରେ ନଷ୍ଟ ହୋଇଯାଇଥିବାର ମଧ୍ୟ ପ୍ରମାଣ ରହିଅଛି। ତଥାପି ଅବଶେଷର ଅଧ୍ୟୟନରୁ ଏକ ଚୈତ୍ୟଗୃହ ତଥା ଭିକ୍ଷୁଗଣଙ୍କ ନିମନ୍ତେ ଉଦ୍ଦିଷ୍ଟ କକ୍ଷ ଶ୍ରେଣୀର ଅବସ୍ଥିତି ସ୍ପଷ୍ଟ ରୂପେ ଏଠି ପରିଲକ୍ଷିତ ହୁଏ। ତେଣୁ ଉତ୍ଖନନ କାଳରେ ବିହାରର ଉତ୍ତର ପାର୍ଶ୍ୱରେ ଛାତ୍ରାବାସ ତୁଲ୍ୟ ଏକାଧିକ କକ୍ଷ ଶ୍ରେଣୀ ତଥା ଦକ୍ଷିଣ ପାର୍ଶ୍ୱରେ ଅପେକ୍ଷାକୃତ ଅନେକ ଗୁଡ଼ିଏ କ୍ଷୁଦ୍ରକାୟ ପ୍ରକୋଷ୍ଠ ଶ୍ରେଣୀର ଭିତ୍ତି ଦୃଶ୍ୟମାନ ହୋଇଥିଲା। ତେଣୁ ଆମେ ସେ ସମୟରେ ଏଇ ଯୋଉ ବୌଦ୍ଧ ସନ୍ନ୍ୟାସୀ ଓ ସନ୍ନ୍ୟାସିନୀ ମାନଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଗନିଆପାଲିର ଏଇ ଯୋଉ ବୌଦ୍ଧ ବିହାର ଏବଂ ସନ୍ନ୍ୟାସୀ ଓ ସନ୍ନ୍ୟାସିନୀ ତଥା ଭିକ୍ଷୁଗଣଙ୍କର ଯୋଉ କକ୍ଷ ଗୁଡ଼ିକ ଉଦ୍ଦିଷ୍ଟ ଅଛି, ସେ ସମ୍ପର୍କରେ ଆଲୋଚନା କଲା ବେଳେ ଆମେ ଜଣାଯାଏ, ଆମେ ଯେତେବେଳେ ଗନିଆପାଲି ସହିତ ସମ୍ପର୍କ ସ୍ଥାପନ କରିଥିଲୁ, ଅନେକ ସମୟରେ ସେଠି ଅନୁଭବ କରାଯାଇଥିଲା, ଦେଖାଯାଇଥିଲା ଯେ ତା ନିକଟରେ ଯୋଉ ଯୁଗିବନ୍ଧଲି ନାମକ ଏକ ଗ୍ରାମ ଅଛି ଏବଂ ଯୁଗିବନ୍ଧଲି ଗ୍ରାମରେ ସେଠି ସନ୍ନ୍ୟାସିନୀ ମାନେ ରହୁଥିବାର ମଧ୍ୟ ପ୍ରମାଣ ଜଣାଯାଏ। ଏବଂ ଏଇ ଯେ ସନ୍ନ୍ୟାସୀ ଅର୍ଥାତ୍ ବୌଦ୍ଧ ଭିକ୍ଷୁ ମାନେ ଗନିଆପାଲିରେ ରହୁଥିଲେ ଆଉ ବୌଦ୍ଧ ଭିକ୍ଷୁଣୀ ଅର୍ଥାତ୍ ସନ୍ନ୍ୟାସିନୀ ମାନେ ସେମାନେ ଯାଇକି ରହୁଥିଲେ ଯୁଗିବନ୍ଧଲି ଗ୍ରାମରେ। ତେଣୁ ଯୁଗିବନ୍ଧଲି ଗ୍ରାମରେ ଯେଉଁ ଯୋଗେଶ୍ୱର ବୋଲି ଏକ ସାଧକ ଥିଲେ, ସେ ଯୋଗେଶ୍ୱର ବାବାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହୁଥିଲେ। କିନ୍ତୁ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଯେ ଯୋଗେଶ୍ୱର ଜଣେ ସିଦ୍ଧ ସାଧକ ଥିଲେ, କିନ୍ତୁ ସେ ଥିଲେ ଗୃହସ୍ଥ ଏବଂ ଗୃହସ୍ଥ ଆଶ୍ରମରେ ଦୀକ୍ଷିତ ଥିଲେ ମଧ୍ୟ, ଗୃହସ୍ଥ ଜୀବନରେ ନିଜେ ନିଜ ଜୀବନ ଅତିବାହିତ କରୁଥିଲେ ମଧ୍ୟ, ସେ ସନ୍ନ୍ୟାସିନୀ ମାନଙ୍କ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇ ସେ ତାଙ୍କର ସିଦ୍ଧ ସାଧନା ବଳରେ ସେ ସନ୍ନ୍ୟାସିନୀ ମାନଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଇଠି ରଖିଥିଲେ ଏବଂ ସମୟାନୁକ୍ରମେ ପ୍ରତ୍ୟହ ସକାଳ ସମୟରେ ସେମାନେ ଯୁଗିବନ୍ଧଲି ଠାରୁ ଆସି ଗନିଆପାଲି ସ୍ଥିତ ବୌଦ୍ଧ ବିହାରରେ ତାଙ୍କର ସାଧନା ଏବଂ ଉପାସନା କାର୍ଯ୍ୟ କରି ସମାପ୍ତି କରି ପୁଣି ପରେ ପ୍ରତ୍ୟାବର୍ତ୍ତନ କରୁଥିଲେ ଯୁଗିବନ୍ଧଲି ଗ୍ରାମକୁ। ତାର କାରଣ ହେଲା, ଆମେ ଖୁବ ସୁନ୍ଦର ଜିନିଷଟେ ଦେଖିବାକୁ ପାଇବା ଯୁଗିବନ୍ଧଲି ଗ୍ରାମରେ। ତାର କାରଣ ହେଲା ଯେ ସେ ଯେଉଁ ମଗର ନାଲା କଥା ମୁଁ ଆପଣଙ୍କୁ କହୁଥିଲି, ସେ ମଗର ନାଲାରେ ଏକ ବିରାଟ ଶିଲାଖଣ୍ଡ ଅଛି ଏବଂ ଯେଉଁ ଶିଲାଖଣ୍ଡକୁ ଧାଙ୍ଗେରୀ ଶିଲା ବୋଲି କୁହାଯାଏ। କାରଣ ସେ ସ୍ଥାନରେ ଯେଉଁ ସନ୍ନ୍ୟାସିନୀ ମାନେ ଥିଲେ, ବୌଦ୍ଧ ଭିକ୍ଷୁଣୀ ମାନେ ଥିଲେ, ସେମାନେ ପ୍ରତ୍ୟହ ଯେତେବେଳେ ତାଙ୍କର ସ୍ନାନାଦି କାର୍ଯ୍ୟ ସମାପ୍ତ କରୁଥିଲେ, ସେଇ ପଥର ଉପରେ ସେମାନେ ନିଜେ ସେଲା ପଥର ଭଳି ନିଜେ ଗାଧୁଆ ସମୟରେ ସେ ଯୋଉ ନାଲା ତଳକୁ ଓହ୍ଲାଉଥିଲେ।
ଏବଂ ନିଜର ଯେଉଁ ଲୁଗାପଟା ଶାଢ଼ୀ ଗୁଡ଼ିକ ସେମାନେ ଶୁଖଉଥିବାର ମଧ୍ୟ ସେ ପଥର ପ୍ରସ୍ତର ଉପରେ ଲୋକେ ଦେଖାନ୍ତି ଯେ ଏଇଟା ଭିକ୍ଷୁଣୀ ମାନେ ତାଙ୍କର ସ୍ନାନ ସାରି ଯେତେବେଳେ ଏଇ କାମ ଉଦା ଲୁଗା ଶୁଖଉଥିଲେ, ତାର ମଧ୍ୟ ସନ୍ତକ ରହିଅଛି। ଏ କଥା ଅନେକ ପରିମାଣରେ ଆମେ ଜାଣୁ। ତେଣୁ ଧାଙ୍ଗେରୀ ଶିଲା ହେଉଛି ତାର ଗୋଟେ ପ୍ରମାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏପରି ଭିତରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ଉତ୍ଥନ କାଳରେ ଯେତେବେଳେ ଉତ୍ଥନ କରାହେଲା, ଉତ୍ଖନନ କରାହେଲା, ସେ ସମୟରେ ବୌଦ୍ଧ ବିହାରର ଉତ୍ତର ପାର୍ଶ୍ୱରେ ଛାତ୍ରାବାସ ତୁଲ୍ୟ ଏକାଧିକ କକ୍ଷ ଶ୍ରେଣୀ ଓ ଦକ୍ଷିଣ ପାର୍ଶ୍ୱରେ ଅପେକ୍ଷାକୃତ ଅନେକ ଗୁଡ଼ିଏ କ୍ଷୁଦ୍ରକାୟ ପ୍ରକୋଷ୍ଠୀର ଭିତ୍ତି ଦୃଶ୍ୟମାନ ଏବେ ମଧ୍ୟ ଅନୁଭବ ହୁଏ। ତତ୍ ସଙ୍ଗେ ସଙ୍ଗେ ଏକ ଶିଲାମଣ୍ଡପରେ ଦୁଇଟି ପୂର୍ଣ୍ଣାବୟବ ଜୀବାକୃତି ବୁଦ୍ଧ ପ୍ରତିମା ଆବିଷ୍କୃତ ହୋଇଥିଲା। ତନ୍ମଧ୍ୟରୁ ସମସ୍ତେ ଜାଣିଛନ୍ତି, ଗୋଟିଏ ହେଉଛନ୍ତି ମୁଚଳିନ୍ଦ ବୁଦ୍ଧ ପ୍ରତିମା ଏବଂ ଅନ୍ୟ ଗୋଟିକ ହେଉଛନ୍ତି ସାରନାଥରେ ପ୍ରଥମ ଉପଦେଶ ପ୍ରଦାନ ମୁଦ୍ରାରେ ଉତ୍ଥିତ ବୁଦ୍ଧ ପ୍ରତିମା। ତେଣୁ ପ୍ରତ୍ନତତ୍ତ୍ୱବେତ୍ତାଙ୍କ ମତରେ ପ୍ରତିମା ଦୁଇଟି ଗୁପ୍ତ ଯୁଗର, ଅର୍ଥାତ୍ ଖ୍ରୀଷ୍ଟୀୟ ଚତୁର୍ଥରୁ ପଞ୍ଚମ ଶତାବ୍ଦୀ ମଧ୍ୟରେ ନିର୍ମିତ ବୋଲି ପ୍ରମାଣ ସେମାନେ କରିଛନ୍ତି। ଏହି ଉଭୟ ମୂର୍ତ୍ତି ସହିତ ବୌଦ୍ଧ ଯକ୍ଷ ଯକ୍ଷିଣୀ, ହାରିତି ପଞ୍ଚିକର ମୂର୍ତ୍ତି ଉତ୍କୀର୍ଣ୍ଣ ହୋଇଥିବା ମଧ୍ୟ ଯୁଗୀୟ ଲାଲ କ୍ଲୋରାଇଡ୍ ପ୍ରସ୍ତର ଫଳକରେ ଆମେ ଅନୁମାନ କରୁ ଏବଂ ସେ ପ୍ରସ୍ତର ଫଳକ ମଧ୍ୟ ଆମକୁ ହସ୍ତଗତ ହୋଇଥିଲା। ତେଣୁ ଗନିଆପାଲି ମୁଚଳିନ୍ଦ ବୌଦ୍ଧ ବିହାରରେ ଦୁଇଟି ଶିଲାଲେଖ ରହିଛି। ସେ ଭିତରୁ ଗୋଟିଏ ଶିଲାଲେଖରେ ସ୍ୱସ୍ତିକ ଚିହ୍ନ ଉତ୍ତୀର୍ଣ୍ଣ ହୋଇଥିବା ସଙ୍ଗେ ସଙ୍ଗେ ବ୍ରାହ୍ମୀ ଲିପିରେ ପାଲି ପ୍ରାକୃତ ଭାଷାରେ ଧତୀୟ କୁମାର ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିବାର ପରିଲକ୍ଷିତ ହୁଏ। ମାତ୍ର ଏଇ ଧତୀୟ କୁମାର କିଏ, ସେ ସମ୍ପର୍କରେ ଅଦ୍ୟାବଧି କୌଣସି ତଥ୍ୟ ହସ୍ତଗତ ହୋଇପାରି ନାହିଁ। ଏହି ଶିଲାଲେଖରେ ପାଲି ଓ ପ୍ରାକୃତ ଭାଷାରେ ଲେଖା ତଥା ପ୍ରତ୍ନତାତ୍ତ୍ୱିକ ଅବଶେଷର ଅଧ୍ୟୟନରୁ ଏହା ଅନୁମିତ ହୁଏ ଯେ ତାହା ସମ୍ରାଟ ଅଶୋକଙ୍କ ସମୟର ତଥା ଗୁପ୍ତ ଯୁଗ ପୂର୍ବର ହୋଇଥାଇପାରେ। ଐତିହାସିକମାନଙ୍କ ମତରେ ଶିଲାଲେଖ ବର୍ଣ୍ଣିତ ଧତୀୟ କୁମାର ଯଦି ଆମେ ଅନୁମାନ କରିବା, ବୋଧହୁଏ ତତ୍କାଳୀନ କଳିଙ୍ଗ ରାଜ୍ୟର କୌଣସି ରାଜକୁମାର କିମ୍ବା ବୌଦ୍ଧ ସଂଘ ସହିତ ସମ୍ପୃକ୍ତ କୌଣସି ବିଦ୍ୱାନ ବ୍ୟକ୍ତି ଅଥବା ଉଭୟ ମଧ୍ୟ ହୋଇଥିବାର ଅନୁମାନ କରାଯାଏ। କାରଣ ପାଲି ଓ ପ୍ରାକୃତ ଭାଷା ବ୍ୟବହୃତ ବ୍ରାହ୍ମୀ ଲିପିର ଶିଲାଲେଖ ଗୁଡ଼ିକରେ କଳିଙ୍ଗ ରାଜ୍ୟ ସମ୍ପୃକ୍ତ ଅନେକ ଦ୍ୱିତୀୟ କୁମାରଙ୍କ ଉଲ୍ଲେଖ ରହିଅଛି। ଯଥା ମଞ୍ଚପୁରୀ ଗୁମ୍ଫାରେ ଆବିଷ୍କୃତ ଶିଲାଲେଖରେ ଖାରବେଳଙ୍କ ଦ୍ୱିତୀୟ କୁମାର ବଡ଼ୁଖ, ନାନାଘାଟ ଚିତ୍ରସୂଚୀ ଶିଲାଲେଖରେ ବିନ୍ଦୁସାରଙ୍କର ପୁତ୍ରଗଣ ଯଥା ସୁସୀମ, ଅଶୋକ, ଭୀତାଶୋକ ଆଦିଙ୍କ କଥା ଉଲ୍ଲେଖ କରାଯାଇଛି। ଅଶୋକଙ୍କ ଭ୍ରାତା ତଥା ଅଶୋକଙ୍କ ଭ୍ରାତା ଭୀତାଶୋକ, ଯିଏକି ତିଷ୍ୟ ନାମରେ ମଧ୍ୟ ଖ୍ୟାତ ଥିଲେ, ତିଷ୍ୟ ନାମରେ ଖ୍ୟାତ ଥିଲେ, ସେ ମଧ୍ୟ ଥିଲେ ଗୃହୀ ଉପାସକ। ତେଣୁ ବୌଦ୍ଧ ଭିକ୍ଷୁ ଗିରିଦତ୍ତ ଥେରଙ୍କ ଠାରୁ ସୁତ୍ତ ପିଟକ ଓ ଅଭିଧର୍ମ ପିଟକ ଏ ଦୁଇ ଶିକ୍ଷା ସେ ଲାଭ କରିଥିବାର ଉଲ୍ଲେଖ ରହିଅଛି। ଏବଂ ତିଷ୍ୟଙ୍କ ବୌଦ୍ଧ ଧର୍ମ ଗ୍ରହଣ କରିବା ଉପରାନ୍ତେ ସମ୍ରାଟ ଅଶୋକ ତାଙ୍କ ନିମିତ୍ତ ଭୋଜକଗିରି ବୌଦ୍ଧ ବିହାର ନିର୍ମାଣ କରାଯାଇଥିବା ମଧ୍ୟ ଜଣାଯାଏ। ଏଣୁ ଆମେ ଉପରୋକ୍ତ ବିଭିନ୍ନ ଆଲୋଚନାରୁ ଅନୁମାନ କରିବା ଯେ ଗନିଆପାଲି ମୁଚଳିନ୍ଦ ବୌଦ୍ଧ ବିହାର ଶିଳାଲେଖ ବର୍ଣ୍ଣିତ ଧତୀୟ କୁମାର କୌଣସି ନା କୌଣସି ଏକ ରାଜକୁମାର କିମ୍ବା ପ୍ରସିଦ୍ଧ ବୌଦ୍ଧ ସନ୍ନ୍ୟାସୀ ହୋଇଥିବେ। ଏହାକୁ ନିଃସନ୍ଦେହ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ମୋ ସ୍ୱକୀୟ ମତ। ଏବଂ ତତ୍ ସଙ୍ଗେ ସଙ୍ଗେ ଯଦି ଆମେ ଅନୁମାନ କରିବା ଯେ ରାଜକୁମାର ତିଷ୍ୟ ବୌଦ୍ଧ ସନ୍ନ୍ୟାସୀ ହେବା ପରେ ବା ପରବର୍ତ୍ତୀ ସମୟରେ ଗନିଆପାଲି ସ୍ଥିତ ବୌଦ୍ଧ ବିହାର ସହିତ ସତେ ଯେମିତି ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଏହା ମଧ୍ୟ ଅନୁମାନ କରାଯାଏ। ତେଣୁ ରାଜକୁମାର ତିଷ୍ୟ ବୌଦ୍ଧ ସନ୍ନ୍ୟାସୀ ଧର୍ମରକ୍ଷିତଙ୍କ ସହିତ ଭୋଜକଗିରି ବୌଦ୍ଧ ବିହାରରୁ ଦକ୍ଷିଣ କୋଶଳ ଅଞ୍ଚଳରେ ଥେରବାଦ ଓ ସର୍ବାସ୍ତିବାଦ ତତ୍ତ୍ୱଦର୍ଶନ ପ୍ରଚାର କରିଥିବାର ଉଲ୍ଲେଖ ରହିଅଛି। ଏଣୁ ଏହା ଅନୁମାନ କରାଯାଇପାରେ ଯେ କୁମାର ଭିତାଶୋକ ବା ତିଷ୍ୟଙ୍କୁ ହିଁ ଗନିଆପାଲି ସ୍ଥିତ ମୁଚଲିନ୍ଦ ବୌଦ୍ଧ ବିହାରର ଶିଳାଲେଖରେ ଧତୀୟ କୁମାର ବୋଲି ବର୍ଣ୍ଣନା କରାଯାଇଅଛି ବୋଲି ଆମେ ଭାବିଲେ ଠିକ ହେବ ବୋଲି ମୋର ମତ। ଏହା ସମ୍ପୂର୍ଣ୍ଣ ସତ୍ୟତା ପ୍ରମାଣିତ ନ ହେବା ଯାଏ ଆମେ ଏହି ମତକୁ ଗ୍ରହଣ କରିବା ଅବଶ୍ୟ ଯୁକ୍ତିସଙ୍ଗତ ନୁହେଁ। ତଥାପି ଯଦି ଆମେ ଐତିହାସିକ ଦୃଷ୍ଟିକୋଣରୁ ବିଚାର କରିବା, ଆଲୋଚନା କରିବା, ତାହେଲେ ବେଳେ ବେଳେ ଏହା କାହିଁକି ଯୁକ୍ତିସଙ୍ଗତ ବୋଲି ମଧ୍ୟ ଅନୁମାନ କରାଯାଏ ବା ଅନୁମିତ ହୁଏ। ତାହେଲେ ମୁଁ ଯେଉଁ କଥା କହୁଥିଲି, ଆପଣମାନେ ଆଲୋଚନା ପ୍ରସଙ୍ଗରେ କହୁଥିଲି, ମୁଁ ଯେଉଁ ଥେରବାଦ ବା ସ୍ଥବିରବାଦ, ଏହା ହେଉଛି ଏକ ବୌଦ୍ଧ ଧର୍ମର ପ୍ରମୁଖ ଶାଖା ମଧ୍ୟରୁ ଅନ୍ୟ ଗୋଟିଏ ଶାଖା ଏବଂ ଅନ୍ୟ ଶାଖାର ନାମ ଏହା ମହାଯାନ। ଥେରବାଦ ବୌଦ୍ଧ ଧର୍ମର ଭାରତର କେତେକ ଅଞ୍ଚଳ ତଥା ଏସିଆ ମହାଦେଶର ଶ୍ରୀଲଙ୍କା, ବର୍ମା, କାମ୍ବୋଡିଆ, ଭିଏତନାମ, ଥାଇଲାଣ୍ଡ ଓ ଲାଓସ ଆଦି ଦେଶରେ ପ୍ରସାରିତ ହୋଇଥିଲା। ଏହି ପରମ୍ପରା ଅନୁଯାୟୀ ବୌଦ୍ଧ ଧର୍ମର ପ୍ରାଚୀନ ମୌଳିକ ଯେଉଁ ସ୍ୱରୂପ ରହିଛି, ଏ ମତରେ ଆମେ ପାଲି ଭାଷାରେ ଲିଖିତ ପ୍ରାଚୀନ ତ୍ରିପଟକକୁ ହିଁ ଅନୁସରଣ କରିବା ଏବଂ ତଥାଗତ ବୁଦ୍ଧଙ୍କୁ ଜଣେ ମହାପୁରୁଷ ରୂପେ ହିଁ ଗ୍ରହଣ କରିବା। କାରଣ ମହାପୁରୁଷଙ୍କୁ ବେଳେ ବେଳେ ଯେତେବେଳେ ଆମେ ଦେବତା ରୂପରେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ବା ଇଚ୍ଛା କରୁଥିଲେ ମଧ୍ୟ, ଏହି ମତ ଅନୁସାରେ ମନୁଷ୍ୟ ନିଜେ ହିଁ ଆପଣା ନିର୍ବାଣ ମାର୍ଗକୁ ନିର୍ଦ୍ଧାରିତ ତଥା ଉନ୍ମୁକ୍ତ କରିପାରିବ ବୋଲି ବିଚାର କରାଯାଇଛି। ତେଣୁ ହୀନଯାନ ବୌଦ୍ଧ ଦର୍ଶନ ବୋଲି ଏହାକୁ ମଧ୍ୟ କୁହାଯାଏ। ତେଣୁ ଥେରବାଦ ବା ସର୍ବାସ୍ତିବାଦ ମିଳିତ ରୂପେ ହୀନଯାନ ବୌଦ୍ଧ ଧର୍ମ ଅନ୍ତର୍ଭୁକ୍ତ ଥିଲେ। ତେଣୁ ସର୍ବାସ୍ତିବାଦ ସମ୍ରାଟ ଅଶୋକଙ୍କ କାଳରେ ହିଁ ପ୍ରତିଷ୍ଠିତ ହୋଇଥିଲା। ତେଣୁ ଏହି ରୂପେ ଆମେ ସକଳ ସାଂସାରିକ ବସ୍ତୁର ମଧ୍ୟ କାଳାତୀତ ସଂସ୍ଥିତି ରହିଛି, ଅର୍ଥାତ୍ ସଂସାରର ସକଳ ବସ୍ତୁ ସ୍ଥିତିବାନ। ସର୍ବାସ୍ତିବାଦର ମୂଳ ତ୍ରିପଟକ ସଂସ୍କୃତ ଭାଷାରେ ଥିଲା ମାତ୍ର ତାହାର ମୂଳ ସ୍ୱରୂପ କିନ୍ତୁ ତାହା ନଷ୍ଟ ହୋଇଯାଇଛି ଏବଂ ଅଧୁନା ଏହା ଆଂଶିକ ରୂପେ ହିଁ ମିଳିଥାଏ। ତେଣୁ ସେ ଯାହା ବି ହଉନା କାହିଁକି, ବୌଦ୍ଧ ଧର୍ମର ଅନ୍ୟ ଏକ ପ୍ରମୁଖ ଶାଖା ମହାଯାନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେଣୁ ପରବର୍ତ୍ତୀ କାଳରେ ମହାଶାଖା ବଜ୍ରଯାନ, ସହଜଯାନ, ଉଡ୍ଡୀୟଯାନ ଇତ୍ୟାଦି ଏ ସମସ୍ତ ମାର୍ଗର ଅନ୍ୱେଷଣରେ ମଣିଷ ବ୍ରତୀ ହେବା ଆବଶ୍ୟକ। ଯଦିଓ ଏହା ନିଶ୍ଚିତ ରୂପେ ଆମେ ଜାଣୁଛେ ଯେ ବୌଦ୍ଧ ପୀଠ ଏ ଅଞ୍ଚଳର ସାଧାରଣ ନିମନ୍ତେ ଏହା ନାଗମୁନିଙ୍କର ଆଶ୍ରମ ବୋଲି ଆମେ ଅନୁମାନ କରୁଥିଲେ, ଯାହା ଆମେ ଆଲୋଚନା କରୁଛେ ଗନିଆପାଲି ମୁଚଲିନ୍ଦ ବୌଦ୍ଧ ବିହାରକୁ। ତେଣୁ ବହୁ ପୂର୍ବରୁ ଯେଉଁ ନାଗମୁନି ରୂପେ ଏଠି ପୂଜା ପାଉଥିଲେ ଏବଂ ପୂଜା କରୁଥିଲେ, ସେ ସମ୍ପର୍କରେ ମଧ୍ୟ ଆମେ ତାର ଆଲୋଚନା ପର୍ଯ୍ୟାଲୋଚନା ସମୟରେ ଆମେ ଅନେକ କଥା ଉପଲବ୍ଧି କରିପାରିଛେ। ତେଣୁ ଏହାକୁ ମଧ୍ୟ ଆମେ ଯଦି ଆଲୋଚନା କରିବା, ଗନିଆପାଲି ମୁଚଲିନ୍ଦ ବୌଦ୍ଧ ବିହାର ସମ୍ରାଟ ଅଶୋକଙ୍କର ସମୟରେ ନିର୍ମିତ ହୋଇଥିଲା, ଏହାକୁ ଦୃଢ଼ ଯୁକ୍ତି କରାଯାଇପାରେ। କିନ୍ତୁ ଐତିହାସିକ ଗବେଷକମାନେ ଏହା ସହିତ ସହମତ ନ ହୋଇ ଭିନ୍ନ ଭିନ୍ନ ସମୟକୁ ଏହାର ନିର୍ମାଣ କାଳ ବୋଲି ଯୁକ୍ତି ଉପସ୍ଥାପନ କରନ୍ତି। ତଥାପି ଉପଯୁକ୍ତ ତଥ୍ୟ ପ୍ରମାଣ ଅଭାବରେ ତଥା ପୂର୍ବୋକ୍ତ ତଥ୍ୟାବଳୀର ଅଧ୍ୟୟନରେ ଆମେ ସହଜେ ଅନୁମାନ ତଥା ଗ୍ରହଣ କରାଯାଇପାରେ ଯେ ଗନିଆପାଲି ସ୍ଥିତ ମୁଚଲିନ୍ଦ ବୌଦ୍ଧ ବିହାର ସମ୍ରାଟ ଅଶୋକଙ୍କ ସମୟରେ ନିର୍ମିତ ହୋଇଥାଇପାରେ। ତେଣୁ ସେ ଯାହା ବି ହଉନା କାହିଁକି, ଆମେ ଏହି ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ଏହା ସହଜେ ଅନୁମେୟ ଯେ ବା ଅନୁମାନ କରିବା ଯେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ପଶ୍ଚିମ ଓଡ଼ିଶାରେ ବୌଦ୍ଧ ଧର୍ମର ବିଶେଷ ପ୍ରସିଦ୍ଧି ଲାଭ କରିଥିଲା ଏବଂ ଏହି ସମୟରେ ବୌଦ୍ଧ ଦର୍ଶନର ମାଧ୍ୟମିକ ଶାଖାର ପ୍ରଣେତା ପ୍ରସିଦ୍ଧ ବୌଦ୍ଧ ଭିକ୍ଷୁ ନାଗାର୍ଜୁନ ଏବେ ଏବକାର ନୃସିଂହନାଥ ଠାରେ ଅବସ୍ଥାନ କରୁଥିଲେ। ଓଡ଼ିଶାର ପଶ୍ଚିମାଞ୍ଚଳ ସେହି ସମୟରେ ଦକ୍ଷିଣ କୋଶଲ ଅନ୍ତର୍ଭୁକ୍ତ ଥିଲା ଏବଂ ସାତବାହନ ରାଜା ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଦ୍ୱାରା ଶାସିତ ହେଉଥିଲା। ରାଜା ସାତକର୍ଣ୍ଣୀଙ୍କ କଥା ଯଦି ଆମେ କହିବା, ସେ ସ୍ୱୟଂ ବ୍ରାହ୍ମଣ୍ୟ ଧର୍ମର ଅନୁଗାମୀ ଥିଲେ ଏବଂ ତାଙ୍କ ପୃଷ୍ଠପୋଷକତାରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ଘଟିଥିଲା। ତେଣୁ ଏ ସମ୍ପର୍କରେ ଚୀନ ଦେଶୀୟ ପରିବ୍ରାଜକ ହୁଏନସାଙ୍କ କଥା ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ସେ କହିଥିଲେ ଯେ ରାଜା ସାତକର୍ଣ୍ଣୀ ତାଙ୍କ ଦାର୍ଶନିକ ମିତ୍ର ନାଗାର୍ଜୁନଙ୍କ ନିମନ୍ତେ ସେ ଯେଉଁ କଥା ଅଛି ପୋଲୋ ମୋଲୋ କିଲି, ଅର୍ଥାତ୍ ଆଜି ଗନ୍ଧମାର୍ଦ୍ଦନର ଯେଉଁ ପରିମଳଗିରି କଥା, ସେ ଅଧୁନା ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ଭାବରେ ଆମେ ଗ୍ରହଣ କରୁଛୁ, ସେହି ସମୟରେ ଏହି ପରିମଳଗିରି ମହାଯାନ ବୌଦ୍ଧ ଦର୍ଶନର ପ୍ରମୁଖ ଆସ୍ଥାନ ଥିଲା ଏବଂ ଦେଶାଦେଶାନ୍ତରୁ ଶିକ୍ଷା ଗ୍ରହଣ ନିମନ୍ତେ, ଗବେଷଣା ନିମନ୍ତେ ବହୁ ଜ୍ଞାନ ପିପାସୁ ବ୍ୟକ୍ତିଗଣ ଏହି ବୌଦ୍ଧ ବିହାରକୁ ଆସୁଥିଲେ। ଏବଂ ଯେଉଁ କଥା କହୁଥିଲେ ସଂଯୋଜିକା କହୁଥିଲେ ଏବଂ ସଭାପତି ମଧ୍ୟ ଆଜିକାର ସଭାରେ କହୁଥିଲେ ଯେ ଅଙ୍ଗନଦୀ ଉପକୂଳସ୍ଥ ଗନିଆପାଲି ଗ୍ରାମର ମୁଚଳିନ୍ଦ ବୌଦ୍ଧ ବିହାର ମଧ୍ୟ ସମରୂପେ ଜ୍ଞାନର ଆଲୋକ ବର୍ତ୍ତିକାରେ ସମଗ୍ର ଅଞ୍ଚଳକୁ ଉଦ୍ଭାସିତ କରୁଥିଲା। ତେଣୁ ଏହି ଗ୍ରାମର ନାମ ପ୍ରକୃତରେ ଜ୍ଞାନପଲ୍ଲୀ ଭାବରେ ସୁଖ୍ୟାତ ହୋଇଥାଇପାରେ, ମାତ୍ର କାଳକ୍ରମେ ଲୋକମୁଖରେ ଅପଭ୍ରଂଶ ହୋଇ ଏହା ଗନିଆପାଲି ନାମରେ ନାମିତ ହୋଇଛି ଏବଂ ଗନିଆପଲ୍ଲୀ ନାମରେ ପ୍ରଚାର ଏବଂ ପ୍ରସାରିତ ହୋଇ ସେ ପ୍ରଶାସନିକ ସ୍ୱୀକୃତି ଲାଭ କରିଅଛି। ତେଣୁ ଏହାକୁ ପରିସମାପ୍ତି ଘୋଷଣା କରିବା ପୂର୍ବରୁ ଆମେ ଆଉ ଗୋଟେ ତଥ୍ୟ ଅନୁସନ୍ଧାନ କରିଥିଲେ ଯେ ଆପଣମାନେ ଜାଣିଥିବେ, ଗନିଆପାଲି ଗ୍ରାମରେ ଏକ ସ୍କୁଲ ପ୍ରତିଷ୍ଠା ହେଇଥିଲା, ହାଇସ୍କୁଲ, 1981 ମସିହାରେ। କିନ୍ତୁ ଯେତେବେଳେ ଏଇ ସ୍କୁଲ ପ୍ରତିଷ୍ଠା ହେବା ପୂର୍ବରୁ ସେ ଯେଉଁ ପ୍ରାନ୍ତର ଥିଲା, ସେଇ ପ୍ରାନ୍ତରେ ଏକ ବିରାଟ କେନ୍ଦୁ ଗଛ ଥିଲା ଏବଂ ସେ କେନ୍ଦୁ ଗଛ ନିକଟ ବା କେନ୍ଦୁ ଗଛର ତଳ ଭାଗରେ, ମୂଳ ଭାଗରେ ଅନେକ ପ୍ରସ୍ତର ଖୋଦିତ ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ଥିଲା ଏବଂ ସେ ମୂର୍ତ୍ତି ଗୁଡ଼ିକରୁ ଅନୁମାନ କରାଯାଏ ଯେ ଏଇ ଯେଉଁ ସହଜଯାନ, ଆମେ ମହାଯାନ କଥା କହୁଛେ, ୟାର ଭିତରେ ବୌଦ୍ଧ ଧର୍ମର ଏକ ଅନ୍ୟ ଏକ ବିଶେଷତ୍ୱ ଥିଲା ଯେ ତନ୍ତ୍ରଯାନ। ତେଣୁ ଏ ଯୋଉ କେନ୍ଦୁ ଗଛ, ଲୋକମାନେ କହନ୍ତି ଯେ ଯେତେବେଳେ ସ୍କୁଲ ପ୍ରତିଷ୍ଠା କରାହେଲା, ତ ପୂର୍ବରୁ ଯେଉଁ କେନ୍ଦୁ ଗଛଟା ବିରାଟ ଦ୍ରୁମଟେ ଥିଲା କେନ୍ଦୁ ଗଛ, ସେ କେନ୍ଦୁ ଗଛ ତଲେ ଥିବା ପ୍ରସ୍ତର ଖୋଦିତ ଯୋଉ ଶିଳ୍ପ ଗୁଡାକ ବା ଯୋଉ ଶିଳ୍ପୀ ମାନେ ତାକୁ ଖୋଦନ କରିଥିଲେ, ତନ୍ତ୍ର ଶିକ୍ଷାର ବା ତନ୍ତ୍ର ପ୍ରୟୋଗର ନିର୍ଯାସ ଗୁଡ଼ିକ ସେଥିରେ ଥିଲା। କାରଣ ସେଥିରେ ଅନେକ ସେକ୍ସୁଆଲ ଭାବଧାରା, ଅର୍ଥାତ୍ ଯୋନି ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ଆବିଷ୍କାର କରି ସେମାନେ ବର୍ତ୍ତମାନ ମଧ୍ୟ ସାଇତି ରଖିଛନ୍ତି। ତେଣୁ ସେମାନେ କହୁଥିଲେ ଯେ ତନ୍ତ୍ର ବିଦ୍ୟାରେ ଯେହେତୁ ନାରୀ ଶକ୍ତିକୁ ପୂଜା କରାଯାଉଥିଲା, ତାହା ବୋଧହୁଏ ଏହା ସ୍ପଷ୍ଟ ହୁଏ ଯେ ଏଠି ତନ୍ତ୍ର ସାଧନାର ପୀଠ ଥିଲା ଗନିଆପାଲି ଗ୍ରାମ। ତେଣୁ ଏହା ତାର ଏକ ପ୍ରମାଣ। ଏବଂ ତତ୍ପରବର୍ତ୍ତୀ ପର୍ଯ୍ୟାୟରେ 1981 ମସିହାରେ ସେହି ସ୍ଥାନରେ ହିଁ ସେମାନେ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ସେ ଉଚ୍ଚ ବିଦ୍ୟାଳୟ ସ୍ଥାପନ କଲା ପରେ ଧୀରେ ଧୀରେ ତାହା ଅବହେଳିତ ହେଇଯାଇଛି। କିନ୍ତୁ ତାଙ୍କ କହିବା ଅନୁସାରେ ସେମାନେ ଯେଉଁ ପୁରାତନ ଲୋକ ଗୁଡ଼ିକ ଅଛନ୍ତି, ସେମାନେ କହନ୍ତି ଯେ ଆମେ ସ୍ପଷ୍ଟ ଭାବରେ ତାହା ଦେଖିଛୁ। ତେଣୁ ଏହା ବୌଦ୍ଧ ଧର୍ମର ଏକ ପୀଠ, ସେ ପୀଠଟା ହେଉଛି ତନ୍ତ୍ରପୀଠ। ଏଣୁ ତନ୍ତ୍ରପୀଠ ଭାବରେ ଗନିଆପାଲି ବୌଦ୍ଧ ମୁଚଳିନ୍ଦ ବିହାରକୁ ମଧ୍ୟ ସେମାନେ ଗ୍ରହଣ କରନ୍ତି ଏବଂ ସ୍ୱୀକାର ମଧ୍ୟ କରନ୍ତି। ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଦେଖିବା ଯେ ଏଇ ଯେଉଁ ଗନିଆପାଲି ଗ୍ରାମର ତାର ଐତିହାସିକ ଭାଷାତାତ୍ତ୍ୱିକ ବିଶ୍ଳେଷଣ ଯେତେବେଳେ କରାଯାଏ ଏବଂ ଅନୁସନ୍ଧାନ କରାଯାଏ, ସେ ସମୟରେ ବିଶିଷ୍ଟ ସାହିତ୍ୟିକମାନେ, ବିଶିଷ୍ଟ ଗବେଷକମାନେ, ଐତିହାସିକମାନେ, ପ୍ରତ୍ନତତ୍ତ୍ୱବିଦମାନେ ଗନିଆପାଲି ସମ୍ପର୍କରେ ଅନେକ କଥା ଚିନ୍ତା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗନିଆପାଲିରେ କେତେ ବୌଦ୍ଧ ପୀଠ ବା ବୌଦ୍ଧ ଧର୍ମର କେତେ ସନ୍ତକ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇପାରିନାହୁଁ, ଆମେ ଅଜ୍ଞ। ତେଣୁ ମୁଁ ଏଇଆ ପ୍ରକାଶ କରିବି ଯେ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ବୌଦ୍ଧପୀଠ ହେଲେ ମଧ୍ୟ ଗନିଆପାଲି ସ୍ଥିତ ବୌଦ୍ଧ ବିହାର ସରକାରୀ ସ୍ତରରେ ଯଥାବିଧି ମହତ୍ଵ ଲାଭ କରିପାରି ନାହିଁ। ଫଳତଃ ଏହା ବିସ୍ମୃତ ପ୍ରାୟ ହେବାକୁ ଲାଗିଲାଣି। ଏହି ପ୍ରାଚୀନ ସାଂସ୍କୃତିକ ଐତିହ୍ୟର ଗୋଟେ ବିଧିବଦ୍ଧ ପୂର୍ଣ୍ଣାଙ୍ଗ ଉତ୍ଖନନ ଏବଂ ତତ୍ସଂକ୍ରାନ୍ତୀୟ ଗବେଷଣା ନିତାନ୍ତ ଆବଶ୍ୟକ ରହିଛି, ଯଦ୍ୱାରା ଆମର ସଭ୍ୟତା ଓ ସାଂସ୍କୃତିକ ଇତିହାସ ବିଲୁପ୍ତ ତଥା ଅନାଲୋଚିତ ମହତ୍ଵର ତତ୍ତ୍ୱାବଳୀ ଲୋକଲୋଚନକୁ ଆସିପାରିବ। ଆମର ସାଂସ୍କୃତିକ ଐତିହ୍ୟକୁ ଏହା ରୁଦ୍ଧିମନ୍ତ କରିପାରିବ ବୋଲି ଆମର ଅନେକ ବିଶ୍ୱାସ ରହିଛି। ତେଣୁ ଏଥି ନିମନ୍ତେ ଆମେ ସରକାରୀ ସ୍ତରରେ ପ୍ରଯତ୍ନ ହେବା ସଙ୍ଗେ ସଙ୍ଗେ ସାଧାରଣ ଜନମାନସରେ ମଧ୍ୟ ତଦ୍ରୂପ ଆଗ୍ରହ ପ୍ରକାଶିତ ହେବା ଉଚିତ। କିନ୍ତୁ ଗୋଟେ ଦୁଃଖର ବିଷୟ, କ୍ଷୋଭର ବିଷୟ, ପରିତାପର ବିଷୟ, ଆପଣମାନେ ସମସ୍ତେ ଅବଗତ ହୋଇଛନ୍ତି, ସେଦିନ ଥିଲା ମୁଚଲିନ୍ଦ ବୌଦ୍ଧ ବିହାର ଗନିଆପାଲି ପାଇଁ ଏକ କାଳରାତ୍ରି। 2008 ମସିହା ଜାନୁଆରୀ 30 ତାରିଖ ଦିନ ଝିପିଝିପି ବର୍ଷା, ହଠାତ୍ ଅନ୍ଧକାରର ପରିବେଶରେ ସେ ମୁଚଲିନ୍ଦ ବୌଦ୍ଧ ବିହାରର ଉଭୟ ମୂର୍ତ୍ତି ଅନେକ ଦୁର୍ବୃତ୍ତଙ୍କ ମାନଙ୍କ ଦ୍ୱାରା ଅପହୃତା ହୋଇଯାଏ। ଅପହୃତ ହୋଇଗଲା ପରେ ଅନେକ ପ୍ରଚେଷ୍ଟା କଲା ପରେ ମଧ୍ୟ ତାର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। କିନ୍ତୁ କୁହାଯାଏ, ଆମେ ଯେତେବେଳେ ଆଲୋଚନା କରୁ ବିଶିଷ୍ଟ ଆଲୋଚକମାନଙ୍କ ସହିତ, ଗନିଆପାଲି ଗ୍ରାମ ସହିତ, ସେମାନେ କହନ୍ତି ଆର ଦୁଇ ତିନିଟି କାରଣ ଥାଇପାରେ। ପ୍ରଥମ କାରଣ ସେମାନେ କହନ୍ତି ଯେ ସେଦିନ ରାତିରେ ଏକ ହେଲିକପ୍ଟରର ଶବ୍ଦ ହେଇଥିଲା ଗନିଆପାଲି ଗ୍ରାମ ଉପରେ ଏବଂ କେତେ ଜଣ ରାତ୍ରିର ନିଶାର୍ଦ୍ଧ ପ୍ରହରରେ ମଧ୍ୟ ଯେତେବେଳେ ଶଯ୍ୟା ତ୍ୟାଗ କରି ଶୌଚ ହେବା ପାଇଁ ଯାଇଛନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ଏକ ହେଲିକପ୍ଟର ସେଦିନ ଠିକ ଗନିଆପାଲି ଗାଁ ଉପରେ ଉଡ଼ି ଚାଲି ଯାଇଛି। ସକାଳ ପାଇଛି, ଲୋକେ ଜାଣିଛନ୍ତି ଯେ ବୌଦ୍ଧ ମୂର୍ତ୍ତି ଅପହୃତ ହୋଇଯାଇଛି, ଚୋରି ହେଇଯାଇଛି ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କର ଆଗମନ ଫଳରେ ଗ୍ରାମ ଭିତରେ ଆଲୋଚନା ହେଇଛି। ସେମାନେ କହନ୍ତି, ପ୍ରତ୍ୟକ୍ଷଦର୍ଶୀମାନେ କହନ୍ତି, ଯେତେବେଳେ ପୋଲିସ ପ୍ରଶାସନ ଆସିଲା ଏବଂ ସନ୍ଧାନୀ କୁକୁରକୁ ନେଇ ସେ ଯେତେବେଳେ ଗଲା, ସେତେବେଳେ ସନ୍ଧାନୀ କୁକୁର ମୁଚଳିନ୍ଦ ବୌଦ୍ଧ ବିହାର ଠାରୁ ବାହାରି ଅଙ୍ଗନଦୀ ନିକଟବର୍ତ୍ତୀ ଏକ ସ୍ଥାନରେ, ଯୋଉଠି ତାଙ୍କ କହିବା ଅନୁସାରେ 40 ଏକରର ଗୋଟେ ବିରାଟ ଭୂମି ଅଛି, ସେ ଭୂମି ପର୍ଯ୍ୟନ୍ତ ଗଲା ଏବଂ ତା ସେଇ ପ୍ରାଙ୍ଗଣକୁ ଲାଗିକି ଅଙ୍ଗନଦୀ ଏବଂ ହଠାତ୍ ସନ୍ଧାନୀ କୁକୁର ସେଇଠି ରହିଗଲା। ତାପରେ ଆଉ କିଛି ସନ୍ଧାନ ସେ ଦେଇପାରିଲା ନାହିଁ। ତେଣୁ ଗାଁ ଲୋକଙ୍କର କହିବାର କଥା ହେଲା ଯେ ହେଲିକପ୍ଟର ଯୋଗେ ଏକ ବଡ଼ ରେକେଟ ଏହାକୁ ଚୋରି କରି ନେଇଯାଇଥିବା ସେମାନେ ଅନୁମାନ କରନ୍ତି ଏବଂ ସେମାନେ କୁହନ୍ତି ଯେ ବୁଦ୍ଧଙ୍କର ମୂର୍ତ୍ତିକୁ ସେମାନେ ଯେତେବେଳେ ମନ୍ଦିରରୁ ଟାଣି ନେଇଛନ୍ତି, ଟାଣି ପାରି ନେଇନାହାନ୍ତି। ତେଣୁ ସେମାନେ ଘୋଷାଡ଼ି ନେଇଥିବା, ଯୋଉ ଘୋଷାଡ଼ିକି ନେଇଥିଲେ, ତାର ମଧ୍ୟ ଏକ ଚିହ୍ନ ରହିଥିଲା। ଏଇ କଥାକୁ ସେମାନେ କୁହନ୍ତି। ଅନ୍ୟ ପକ୍ଷରେ ଅନେକଙ୍କ ମତ ହେଉଛି ଯେ ସେ ଯୋଉ ଆମର ବିଭିନ୍ନ ଧର୍ମାନୁଷ୍ଠାନ, ଏଇ ଯୋଉ ଆମର ନୃସିଂହନାଥ ମନ୍ଦିର ଠାରୁ ଆରମ୍ଭ କରି ସଂଯୋଜିକା ମ୍ୟାଡମ ଯୋଉ କହୁଥିଲେ, ଯେତେ ଆମର ତୀର୍ଥସ୍ଥଳୀ ଅଛି, ତାରି ଭିତରେ ମୁଚଲିନ୍ଦ ବୌଦ୍ଧ ବିହାରର ଟିକେ ତିକ୍ତତା ରହିଥିଲା। ତେଣୁ କାଲେ ସେଇ ତିକ୍ତତା ମୁଚଲିନ୍ଦ ବୌଦ୍ଧ ବିହାରର ମୂର୍ତ୍ତିମାନଙ୍କୁ ଅପହରଣ କରିବା ପାଇଁ କିଛି ଖୋରାକ ଯୋଗାଇ ପାରିଥିବେ, ଏହା ମଧ୍ୟ ସନ୍ଦେହ କରାଯାଉଛି। ଏବଂ ଶେଷରେ ସନ୍ଦେହ କରାଯାଉଛି ଯେ କିଛି ବୌଦ୍ଧ ବିହାରରେ ଥିବା ଏଇ ମୂର୍ତ୍ତି ଦ୍ୱୟ ଭିତରେ ଏକ ଦୁର୍ଲଭ ବା ବହୁ ବିଶେଷ ମାନେ ବହୁ ତାମାନେ ସମ୍ପତ୍ତି ଆହରଣ ବା ସମ୍ପତ୍ତି ପାଇବା ପାଇଁ ଯୋଉ କିଛି ମେଟାଲ ଟାଇପର କିଛି ଥିଲା, ଯାହାକୁ କି ଦୁର୍ବୃତ୍ତମାନେ ଅପହରଣ କରି ଧନ ଅର୍ଜନ କରିବାର ମଧ୍ୟ ପ୍ରୟାସ କରିଥାନ୍ତି। ଏସବୁ ଅନେକ ମତ ଆମେ ଗନିଆପାଲି ଗ୍ରାମର ଅଧିବାସୀମାନଙ୍କ ସହିତ ଯେତେବେଳେ ଜଡ଼ିତ ହେଇଥିଲୁ, ସେମାନେ ଏକଥା କହିଥିଲେ। ସେ ଯାହା ବି ହଉନା କାହିଁକି, ଏକଥା କୁହାଯାଇପାରେ ଯେ ଏପର୍ଯ୍ୟନ୍ତ ତାର ଯଦିଓ ସନ୍ଧାନ ମିଳିନାହିଁ। ମୁଁ ଆଜିକର ଏଇ ସମ୍ପାନରେ ଗୋଟିଏ କଥା କହିବି, ସମସ୍ତଙ୍କୁ ଅବଗତ କରିବା ପାଇଁ ମୁଁ ଚାହୁଁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ହୃଦୟ ଭିତରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଅତୀତ ହିଁ ବର୍ତ୍ତମାନକୁ ଜନ୍ମ ଦେଇଥାଏ। ଅତୀତର ସୁଦୃଢ଼ ମୂଳାଧାର ଏକ ବର୍ତ୍ତମାନକୁ ସାକାର କରିବା ପାଇଁ ବା ସାକାର କରିବା ସଙ୍ଗେ ସଙ୍ଗେ ଏକ ଉନ୍ନତ ଭବିଷ୍ୟତର କଳ୍ପନା ମଧ୍ୟ କରିଥାଏ। ତେଣୁ ଯେଉଁ ଜାତି, ସମାଜ ଓ ରାଷ୍ଟ୍ରର ମାନସପଟରୁ ତାର ଇତିହାସ ବିସ୍ମରଣ ହୋଇଯାଏ, ସାଂସ୍କୃତିକ ଐତିହ୍ୟ ବିଲୁପ୍ତ ହୋଇଯାଏ, ସେହି ଜାତି, ସେହି ସମାଜ ଓ ସେହି ରାଷ୍ଟ୍ରର ଅଧୋଗତି ଅବଶ୍ୟମ୍ଭାବୀ। ତେଣୁ ପ୍ରାଚୀନ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷିତ କରି ରଖିବା ଆମର ପବିତ୍ର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଏଣୁ ଏହି ପରିପ୍ରେକ୍ଷୀରେ ଗନିଆପାଲି ସ୍ଥିତ ଏହି ବିଲୁପ୍ତ ପ୍ରାୟ ସାଂସ୍କୃତିକ ଐତିହ୍ୟ ମୁଚଲିନ୍ଦ ବୌଦ୍ଧ ବିହାରର ବିଧିବଦ୍ଧ ପୂର୍ଣ୍ଣାଙ୍ଗ ଉତ୍ଖନନ ଏବଂ ତତ୍ସଂକ୍ରାନ୍ତୀୟ ଗବେଷଣା ତଥା ସୁଚାରୁ ରକ୍ଷଣାବେକ୍ଷଣ ନିମନ୍ତେ ସରକାର ଓ ଜନସାଧାରଣଙ୍କୁ ମୁଁ ବିଶେଷ ଅନୁରୋଧ ଜଣାଉଛି ଏବଂ ଏ ସମ୍ପାନ ମାଧ୍ୟମରେ ସ୍ୱାମୀ ବିବେକାନନ୍ଦ ସଂସ୍ଥାର ସମସ୍ତ ସଦସ୍ୟ ସଦସ୍ୟା ଗୁରୁଜନମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ପଶ୍ଚିମ ଓଡ଼ିଶାରେ ଅବହେଳିତ ଏହି ସାଂସ୍କୃତିକ ଚେତନାର ବିସ୍ମୃତ ହୋଇଯାଉଥିବା ଏହି ମୁଚଲିନ୍ଦ ବୌଦ୍ଧ ବିହାରକୁ ଯଦି ଆମ ସମସ୍ତଙ୍କର ସହଯୋଗରେ ଆମେ ତାର ଉନ୍ନତି ସାଧନ କରିପାରିବା, ଲୋକଲୋଚନକୁ ଆହୁରି ଆଣିପାରିବା ଏବଂ ତାର ବାସ୍ତବତାର ରୂପରେଖକୁ ଆମେ ଯଦି ସାକାର କରିବା ପାଇଁ ପ୍ରଯତ୍ନବାନ ହେବା, ଯତ୍ନବାନ ହେବା, ତାହେଲେ ଆମ ଏଇ ସମ୍ପାନ ସାକାର ହେବ ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ସାଧିତ ହେବ। ଏହା ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ମୁଁ ଯାହା ଅନୁମାନ କରେ, ଆପଣଙ୍କର ଝାରବନ୍ଦ ନିକଟରେ ମଧ୍ୟ ଅନେକ ଲୁପ୍ତ ପ୍ରାୟ ତଥ୍ୟ ରହିଛି। ତେଣୁ ଏସବୁକୁ ଆମେ ଆବିଷ୍କାର କରିବା ପାଇଁ ପ୍ରୟାସ କରିବା ଏବଂ ସର୍ବଶେଷରେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଏକ ବିଲୁପ୍ତ ଯେଉଁ ବିସ୍ମୃତ ସାଂସ୍କୃତିକ ଚେତନାକୁ ଜାଗ୍ରତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଏବଂ ଆପଣମାନଙ୍କୁ ମୁଁ ପୁଣି ସାଧୁବାଦ ଦେବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜ୍ଞାପନ କରୁଛି ଯେ ମୋ ଭଳି ଏକ ସାଧାରଣ ମଣିଷକୁ ଆପଣମାନେ ଏପରି ଏକ ସୁଯୋଗ ଦେଇ ମୋତେ ସମ୍ପାନରେ କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି। ଯଦି ମୋ କଥନ ଭଙ୍ଗୀରେ, କଥନ ଶୈଳୀରେ ଏବଂ ବାକ୍ ସଂଯମତାରେ କିଛି ବିଦ୍ୱେଷ ଥାଏ, ଭୁଲ ଥାଏ ବା କୌଣସି ସ୍ଥାନରେ ଯଦି ତ୍ରୁଟି ଥାଏ, ତାହେଲେ ସମସ୍ତେ ସହୃଦୟର ସହିତ ଉଦାର ହୃଦୟରେ କ୍ଷମା ଦେବେ, ଏହି ଆଶା କରି, ଏହି ବିଶ୍ୱାସ ରଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ରହୁଛି। ଧନ୍ୟବାଦ, ନମସ୍କାର, ଜୟ ସ୍ୱାମୀ ବିବେକାନନ୍ଦ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ସାର୍। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବିଚାରଧାରାରେ ବରଗଡ଼ ଜିଲ୍ଲା ଶାଖା ରଖିଛି ତାର ମାଟିର ମହକ। ଏଇ ମାଟିର ମହକରେ ବନିଆପାଲି ସ୍ଥିତ ବିଲୁପ୍ତ ପ୍ରାୟ ବୌଦ୍ଧ ମନ୍ଦିର ଉପରେ ଆପଣ ଏକ ଚମତ୍କାର ଉପସ୍ଥାପନା ଦେଇ ଆମକୁ ଅତ୍ୟନ୍ତ ଗର୍ବିତ କରିଛନ୍ତି ଏବଂ ବରଗଡ଼ ଜିଲ୍ଲା ମାଟିର ବାସ୍ନାକୁ ସବୁଆଡ଼େ ବିଚ୍ଛୁରିତ କରିବା ପାଇଁ ଆପଣଙ୍କର ପ୍ରୟାସ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ତେବେ କିଛି ଜିଜ୍ଞାସା ରହିଛି ଏବଂ ଯେଉଁମାନେ କିଛି ପ୍ରଶ୍ନ କରିଛନ୍ତି, ଦୟାକରି ଆପଣ ତାର ଉତ୍ତର ରଖିବେ ବୋଲି ମୁଁ ଆଶା କରିବି ଏବଂ ମୁଁ ଅନୁରୋଧ କରିବି ଆଜିର ସଂଯୋଜିକା ସୁଶ୍ରୀ ରଞ୍ଜୁଲତା ମ୍ୟାଡାମକୁ, ସେ କିଛି ପ୍ରଶ୍ନ ଯଦି ଅଛି ଚାଟ ବକ୍ସରେ ତାହେଲେ ଉପସ୍ଥାପନା କରିବେ। ସୁଶ୍ରୀ ରଞ୍ଜୁଲତା।
ଧନ୍ୟବାଦ। ବହୁତ ଥିଲା, ମନଛୁଆଁ ଥିଲା। ଆମେ ବହୁତ ଗୁଡେ ତଥ୍ୟ ଜାଣିଲୁ। ଆମେ ବି ଜାଣିଲୁ କି ଯୋଉଠୁ ଜ୍ଞାନ ଆମକୁ ମିଳିପାରିଥାନ୍ତା, ବଟ୍ ଆମେ ଜାଣିନଥିଲୁ ଏବଂ ଏକ୍ସପ୍ଲାନେସନ ଥିଲା। ଆମ ପାର୍ଟିସିପେଣ୍ଟ ବହୁତ ଜଣ କୋଶ୍ଚିନ୍ କରିଛନ୍ତି। ରହୁଛି ବିଶ୍ୱେଶ୍ୱର ମହାପାତ୍ର ସାର୍ଙ୍କର। ତ ତାଙ୍କର କହିବା କଥା ହେଲା, ଗନିଆପାଲି ସ୍ଥିତ ବୌଦ୍ଧ ବିହାର ବର୍ତ୍ତମାନ କାହା ଅଧୀନରେ ରହିଅଛି ଏବଂ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ତୁଲାଉଛନ୍ତି ଏବଂ ସେହି ଅଞ୍ଚଳରେ ବୌଦ୍ଧ ଧର୍ମାବଲମ୍ବୀ ବର୍ତ୍ତମାନ ଅଛନ୍ତି କି ନାହାନ୍ତି?
ସାର୍ଙ୍କର ପ୍ରଶ୍ନର ଉତ୍ତର, ବର୍ତ୍ତମାନ ଗନିଆପାଲି ବୌଦ୍ଧ ବିହାର ଅର୍ଥାତ୍ ମୁଚଳିନ୍ଦ ବୌଦ୍ଧ ବିହାରଟା ବ୍ଲକ ସ୍ତରର ବିଡିଓଙ୍କର ତତ୍ତ୍ୱାବଧାନରେ ରହୁଛି, ଗାଇସିଲେଟ ବିଡିଓଙ୍କର ପ୍ରଶାସନିକ ଅଧିକାରରେ ଅଛି। ଏବଂ ତାର ରକ୍ଷଣାବେକ୍ଷଣ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ପ୍ରଶାସନିକ ଅଧିକାରୀ ମଧ୍ୟ ବିଶେଷ ଭାବରେ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ସାଧାରଣ କାମଚଳା ଭାବରେ ସେ ଦାୟିତ୍ୱ ବହନ କରୁଛନ୍ତି ସେମାନେ। ଏବଂ ଦ୍ୱିତୀୟ କଥା ହେଲା ଯେ ଯୋଉ ବୌଦ୍ଧ ଭିକ୍ଷୁ କଥା କହୁଥିଲେ ବା ବୌଦ୍ଧ ଧର୍ମାବଲମ୍ବୀ ମାନେ ଅଛନ୍ତି କି ନାହାନ୍ତି ବୋଲି କହୁଥିଲେ, ବୌଦ୍ଧଙ୍କୁ ଭଗବାନ ରୂପେ ପୂଜା କରୁଛନ୍ତି ଗନିଆପାଲିର ଗ୍ରାମବାସୀ ତଥା ପାଖାପାଖି ଅଞ୍ଚଳର ସମସ୍ତ ଲୋକ ଭାବନ୍ତି ଯେ ଗୌତମ ବୁଦ୍ଧ ଏଠି ଅଛନ୍ତି ଏବଂ ମୁଚଲିନ୍ଦ ଗୌତମ ବୁଦ୍ଧ ସେ ହେଉଛନ୍ତି ଭଗବାନର ସ୍ୱରୂପ, ସେଇ ହିସାବରେ ସେମାନେ ପୂଜା କରନ୍ତି। କିନ୍ତୁ ତାଙ୍କ ହୃଦୟ ଭିତରେ ବୁଦ୍ଧଙ୍କ ପ୍ରତି ଆନ୍ତରିକତା ଅଛି, ଗଭୀରତା ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ସହାନୁଭୂତି ଅଛି, ଭଗବାନ ଭକ୍ତି ପ୍ରୀତି ଅଛି। କିନ୍ତୁ ଆମେ ସେଠି ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କୁ ଆଉ ଆଜି ଦେଖିବାକୁ ପାଉନାହୁଁ।
ଧନ୍ୟବାଦ ସାର୍। ଆଉ ଆମର ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଜଣେ ପାର୍ଟିସିପେଣ୍ଟ ପଚାରିଛନ୍ତି, ଗନିଆପାଲିରେ ବର୍ତ୍ତମାନ ଏବେ କଣ କଣ ଅଛି? ଯେମିତି ଆପଣ କହିଲେ କି ଗୋଟେ ମୁଚଳିନ୍ଦ ମୂର୍ତ୍ତି ଅଛି ଆଉ ପାଖରେ ଆଉ ଗୋଟେ, ଆଉ କଣ ଅଛି?
ମୁଁ ଟିକେ ଭୁଲିଗଲି ସେ ସମୟରେ କହିବା ପାଇଁ। ଆପଣ ଜାଣିଥିବେ, ଯେତେବେଳେ ଚୋରି ହେଇଗଲା, ମୂର୍ତ୍ତି ଦିଟା ଚୋରି ହେଇଗଲା ପରେ ଚିନ୍ତାର ବିଷୟ ହେଲା ଅଞ୍ଚଳରେ ଯେ ଯେତେବେଳେ ଆଉ ପ୍ରଶାସନିକ ଅଧିକାରୀ ମାନେ ତଥା ପୁଲିସ ପ୍ରଶାସନ କୌଣସି କାର୍ଯ୍ୟ କରିପାରିଲା ନାହିଁ, ମୂର୍ତ୍ତି ଉଦ୍ଧାର ହେଇପାରିଲା ନାହିଁ, ସେ ସମୟରେ ସୌଭାଗ୍ୟବଶତଃ ସେ ଅଞ୍ଚଳର ବହୁ ଲୋକ ସେ ମୁଚଲିନ୍ଦ ବୌଦ୍ଧ ବିହାରରେ ଯୋଉ ଧ୍ୟାନ ମୂର୍ତ୍ତି, ଗୋଟେ ଧ୍ୟାନୀ ମୂର୍ତ୍ତି ଥିଲେ, ଧ୍ୟାନୀ ବୁଦ୍ଧ, ଆଉ ଅନ୍ୟଟା ହଉଛନ୍ତି ମୁଚଲିନ୍ଦ ବୁଦ୍ଧ। ଏ ଦିଟା ମୂର୍ତ୍ତି ଯୋଉ ଥିଲା, ସେ ମୂର୍ତ୍ତିର ଫଟୋଗ୍ରାଫ ସୌଭାଗ୍ୟକ୍ରମେ ଅନେକ ଲୋକଙ୍କ ନିକଟରେ ଥିଲା, ଭଲ ଭଲ ଫଟୋଗ୍ରାଫ ଥିଲା। ତେଣୁ ସୌଭାଗ୍ୟବଶତଃ ଆପଣମାନେ ଜାଣିଥିବେ, ନିକଟରେ ସ୍ୱର୍ଗାରୋହଣ କରିଥିବା ପଦ୍ମଭୂଷଣ ରଘୁନାଥ ସାର୍ ମହାପାତ୍ର ସାର୍ଙ୍କ ନିକଟରେ ଗନିଆପାଲି ତରଫରୁ ସମସ୍ତଙ୍କର ବହୁ ଦିନର ପ୍ରଚେଷ୍ଟା କରାଯାଇଥିଲା ଏବଂ ସେ ଅବିକଳ ଭାବରେ ଯେଉଁ ପୁରାତନ ମୂର୍ତ୍ତି ଥିଲା, ଅବିକଳ ଭାବରେ ଦିଟା ମୂର୍ତ୍ତି ତାଙ୍କର ପ୍ରଚେଷ୍ଟାରେ ସେ ନିର୍ମାଣ କରିଥିଲେ ଏବଂ ସେ ପ୍ରଦାନ କରିଥିଲେ। ଏବଂ ତାହା ଠିକ ସେଇ ସ୍ଥାନରେ, ଯେଉଁ ସ୍ଥାନରେ ମୁଚଲିନ୍ଦ ବୁଦ୍ଧ ଏବଂ ଧ୍ୟାନୀ ବୁଦ୍ଧ ପୂଜା ପାଉଥିଲେ, ଅବିକଳ ରୂପରେ ତାଙ୍କର ଅବିକଳ ମୂର୍ତ୍ତି ଯଥାସାଧ୍ୟ ଚେଷ୍ଟା କରି ତାକୁ ନିର୍ମାଣ କରାଯାଇଛି ଏବଂ ପ୍ରାୟତଃ ତାହା ସମାନ ଭାବରେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ବୋଲି ଅନୁମିତ ହେଉଛି। ଲୋକେ ତାକୁ ପାର୍ଥକ୍ୟ ପରିଲକ୍ଷିତ କରିପାରୁନାହାନ୍ତି। ଏବଂ ଗୋଟେ ପୂଜକ ଅଛି, ସେ ପ୍ରତ୍ୟହ ପୂଜା କରେ ଏବଂ ବୁଦ୍ଧଙ୍କର ପୂଜା କରି ନୀତି ଯାହା ସେ ଜାଣେ ତାର ନୀତି ଅବଲମ୍ବନ କରିଛି ଆବହମାନ କାଳରୁ। ତାର ପୂର୍ବପୁରୁଷ ଯୋଉ ପୂଜା କରୁଥିଲେ, ସେ ନାଗମୁନିଙ୍କ ପୂଜା ଭଳି ସେ ପୂଜା ସେ କରି ଆସିଛି ଏବଂ କରି ଆସୁଛି ମଧ୍ୟ। ତାକୁ ସ୍ପନ୍ସର କରନ୍ତି ଗାଁ ଲୋକ, ତାକୁ ସାହାଯ୍ୟ ସହାନୁଭୂତି କରନ୍ତି ଏବଂ ସେ ଗୌତମ ବୁଦ୍ଧଙ୍କୁ ପ୍ରତିଦିନ ପୂଜା କରେ। ଏଇଟା ବର୍ତ୍ତମାନ ଗନିଆପାଲି ବୁଦ୍ଧ ମନ୍ଦିରର ସ୍ଥିତି।
ଏବେ ଆଉ ଜଣେ କ୍ୱେଶ୍ଚିନ୍ ପଚାରିଛନ୍ତି ଆକାଶ ସାହୁ, ବୌଦ୍ଧ ବିହାର ପାଇଁ ଏବେ କେଉଁ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ମ୍ୟାଡାମ, ଆମେ ବୌଦ୍ଧ ବିହାର ପାଇଁ ସାର୍ଙ୍କୁ କୁହନ୍ତୁ, ବୌଦ୍ଧ ବିହାରର ପୂର୍ଣ୍ଣାଙ୍ଗ ଉନ୍ନତିକରଣ ପାଇଁ ସରକାରଙ୍କ ନିକଟରେ ଅନେକ ଥର ପ୍ରଚେଷ୍ଟା କରାଯାଉଛି। କାରଣ ଗନିଆପାଲି ଯୋଉ ହାଇସ୍କୁଲ ହେଇଛି, ସେଇଟା ହଉଛି ବୁଦ୍ଧଦେବ ଗନିଆପାଲି ହାଇସ୍କୁଲ। ତେଣୁ ବୁଦ୍ଧଦେବ ଗନିଆପାଲି ହାଇସ୍କୁଲରେ ପ୍ରତିବର୍ଷ ଯୋଉ ତାଙ୍କର ବାର୍ଷିକ ଉତ୍ସବ ହୁଏ, ସେଇ ବାର୍ଷିକ ଉତ୍ସବରେ ଆମେ ସମସ୍ତ ମନ୍ତ୍ରୀ, ଯନ୍ତ୍ରୀ, ଆପଣ ଯାହା କୁହନ୍ତୁ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ଏଇ ବୌଦ୍ଧ ପୀଠର ରକ୍ଷଣାବେକ୍ଷଣ ଏବଂ ଉନ୍ନତିକରଣ ପାଇଁ ଅନେକ କଥା କୁହାଯାଇଛି, ଅନେକ ପ୍ରଚେଷ୍ଟା କରାଯାଇଛି। ସବୁବେଳେ ସମସ୍ତଙ୍କ ନିକଟରୁ ଆମେ ପାଉଛୁ ସାନ୍ତ୍ୱନା ଯେ ନିଶ୍ଚିତ ଭାବରେ ଏହାର ଉନ୍ନତିକରଣ କରାଯିବ, କିନ୍ତୁ ସେହି ପରିମାଣରେ ତାର ଉନ୍ନତି କରାଯାଇ ନାହିଁ। ତେଣୁ ମୁଁ କହୁଥିଲି ଅବଶେଷରେ ଯେ ତାର ଉତ୍ଖନନ କାର୍ଯ୍ୟ ଯଦି ଆମେ ଆହୁରି କରିପାରନ୍ତେ, ତାହେଲେ ତା ଭିତରେ ଅନେକ ତଥ୍ୟ କିଛି ମିଳନ୍ତା, ଯାହା ଲୋକଲୋଚନକୁ ଆସିପାରେ ନାହିଁ। ସେ ସମୟରେ ଯେଉଁମାନେ ନବୀନ ସାହୁ ସାର୍ ଯୋଉ ଚେଷ୍ଟା କରିଥିଲେ, ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଆମେ ଟିକେ ପଦକ୍ଷେପ ଗ୍ରହଣ କଲେ ଆହୁରି ଆହୁରି କିଛି ଆମେ ତା ଭିତରେ ପାଇପାରିବା ଏବଂ ସେଥିପାଇଁ ମୁଁ ଆନୁଷ୍ଠାନିକ ଭାବରେ ଅନୁରୋଧ କରୁଥିଲି ଆପଣ ସମସ୍ତଙ୍କୁ ଯେ ଆମେ ୟାର ଉପରେ ପଦକ୍ଷେପ ଗ୍ରହଣ କଲେ ଆହୁରି ଭଲ ହେବ।
ତ ସାର୍, ମାନେ ଏଇ ବିଷୟରେ ଗବେଷଣା କରିବା ପାଇଁ ଏମିତି କି ଗବେଷକ ଆସିଥିଲେ କି?
ଏହାରି ଉପରେ ବହୁ ଗବେଷକ ତାକୁ ଗବେଷଣା କରିଛନ୍ତି। ପ୍ରାୟତଃ ଆପଣ ଜାଣିଥିବେ, ଘେଁସ ମହାବିଦ୍ୟାଳୟର ବରିଷ୍ଠ ଇତିହାସ ବିଭାଗ ଅଧ୍ୟାପକ ଭକ୍ତପୁରନ ସାହୁ ତାଙ୍କର ଗବେଷଣା ପୁସ୍ତକରେ ସେ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧ ପୀଠ ଉପରେ, ଗନିଆପାଲି ଉପରେ ଗବେଷଣା ମଧ୍ୟ କରିଛନ୍ତି ଏବଂ ଅନ୍ୟାନ୍ୟ ଇତିହାସ ବିଭାଗର ଅଧ୍ୟାପକ ମାନେ ମଧ୍ୟ ଗବେଷଣାରତ। ଏବଂ ମୋର ବନ୍ଧୁ ବର୍ତ୍ତମାନ ଫିଲୋସଫି ଅଧ୍ୟାପକ ଅଞ୍ଚଳ ମହାବିଦ୍ୟାଳୟ, ସେ ମଧ୍ୟ ତା ଉପରେ ଗୋଟେ ସୁନ୍ଦର ଆର୍ଟିକେଲ ଆମେ ଉଭୟଙ୍କ ସହଯୋଗରେ ଆମେ ଆରମ୍ଭ କରିଛୁ ଏବଂ ଆମେ ଭାବୁଛୁ ଏ ନିକଟ କିଛି ଦିନ ଗଲା ପରେ ଆମେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗନିଆପାଲି ଯିବୁ ଏବଂ ଉଭୟଙ୍କର ଯଦି ମାନେ ଉଭୟଙ୍କର ସହଯୋଗ ଏବଂ ସହାନୁଭୂତି ବଳରେ ଆମେ ତାକୁ ଗୋଟେ ସୁନ୍ଦର ଗୋଟେ ଆର୍ଟିକେଲ ବା ତା ଉପରେ ଗୋଟେ ସୁନ୍ଦର ଉପସ୍ଥାପନା କରିବା ପାଇଁ ପ୍ରୟାସ କରୁଛୁ। ଗୌତମ ଗନିଆପାଲି ଉପରେ ଯାହା ଯାହା ଲେଖନା ଅଛି, ଯାହା ଯାହା ରହିଯାଇଛି, ଆମେ ତାକୁ ନିଶ୍ଚିତ ଭାବରେ ଆବିଷ୍କାର କରିବାର ପ୍ରୟାସ କରିବୁ ଏବଂ ଆପଣମାନଙ୍କ ନିକଟକୁ ମଧ୍ୟ ପହଞ୍ଚାଇବୁ।
ଧନ୍ୟବାଦ ସାର୍। ଆମର ଆଉ ଜଣେ ପ୍ରତୀକ୍ଷା ଦଂସନା ସେ କ୍ୱେଶ୍ଚିନ୍ କରିଛନ୍ତି କି here what is the role of youth in this perspective?
ହଁ, ପ୍ରତୀକ୍ଷା ହଉଛନ୍ତି ଆମ ମହାବିଦ୍ୟାଳୟ, ପ୍ରତୀକ୍ଷା ଦଂସନା ତ?
ଆଜ୍ଞା।
ପ୍ରତୀକ୍ଷା ମୋ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପିକା। ଖୁବ ସୁନ୍ଦର ପ୍ରଶ୍ନ ତାଙ୍କର ଅଛି ଯେ ନିଶ୍ଚିତ ଭାବରେ ଯୁବପିଢ଼ିର ଭୂମିକା ପ୍ରତ୍ୟେକ ଅନାଲୋଚିତ, ଅବହେଳିତ ଏବଂ ଅନାବିଷ୍କୃତ ସମସ୍ତ ପଶ୍ଚିମାଞ୍ଚଳ କାହିଁକି, ସମଗ୍ର ରାଜ୍ୟ ର ଯେତେ ସବୁ ତଥ୍ୟ ଗୁଡାକ ରହିଛି, ତାକୁ ଯଦି ଯୁବପିଢ଼ି ଆଗେଇ ଆସିବେ, ତାହେଲେ ଯୁବ ମାନସ ଏବଂ ଯୁବ ସମାଜ, ତାଙ୍କର ଯୋଉ ମାନସ ଅଛି, ସେ ମାନସ ଯଦି ଯୁବ ସମାଜ ଯୁବ ମାନସିକତା ନେଇ ତାଙ୍କର ଯଦି ପ୍ରଚେଷ୍ଟା କରିବେ, ତାହେଲେ ଏହାର ବହୁ ଉନ୍ନତି ସାଧିତ ହେଇପାରିବ। ଏଥିରେ ସନ୍ଦେହ କରିବାର କିଛି ଅବକାଶ ନାହିଁ।
ଧନ୍ୟବାଦ ସାର୍। ଆମର ସମୟ ଟିକେ ହେଇଗଲାଣି, ଆହୁରି କ୍ୱେଶ୍ଚିନ୍ ଥିଲା, ଆମେ ଆଉ ଥରେ ରଖିବା। ଏଟାକୁ ତ ସରିବନି, ଡିସ୍କସନ କଲେ କେବେ ସରିବନି, ତ ଆମେ ଆଗକୁ। ଆଜ୍ଞା ସାର୍, ତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଶ୍ୟାମବନ୍ଧୁ ସାର୍ଙ୍କୁ ଅନୁରୋଧ କରିବି, ସେ ଅନ୍ତିମ ଟିପ୍ପଣୀ କିଛି ଦେବେ।
ସମସ୍ତ ପ୍ରଶ୍ନର ସଠିକ ଉତ୍ତର ରଖିଥିବାରୁ ପୁଣି ଥରେ ମୁଁ ଡକ୍ଟର ତ୍ରିପାଠୀ ସାର୍ଙ୍କୁ ଧନ୍ୟବାଦ ଦଉଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ। ମାଟିର ଗର୍ଭରେ ଏଇ ଗନିଆପାଲି ସ୍ଥିତ ବୌଦ୍ଧ ବିହାରର ଧ୍ୱଂସାବଶେଷ ଅଦ୍ୟାପି ବିଦ୍ୟମାନ। କେବଳ ମାତ୍ର ଅତୀତକୁ ସ୍ମରଣ, ସ୍ମୃତିଚାରଣ କରିବା ଛଡ଼ା ଆଉ କିଛି ଚାରା ନାହିଁ। ବର୍ତ୍ତମାନ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏଇ ବୌଦ୍ଧ ମନ୍ଦିରର ପରିବେଷ୍ଟନୀରେ କେବଳ ଗୋଟେ ମଣ୍ଡପଟିଏ ତିଆରି କରି ଏବଂ ବାଉଣ୍ଡ୍ରିଟିଏ ତିଆରି କରି ଚୁପ୍ ହେଇ ବସି ରହିଛନ୍ତି। ଏଇ ଐତିହାସିକ କୀର୍ତ୍ତିରାଜି କେବଳ ଏ ଅଞ୍ଚଳର ନୁହେଁ, ବରଗଡ଼ ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ଆଲୋକବର୍ତ୍ତିକା ଭାବରେ ଏବେ ବି ବିଦ୍ୟମାନ। ଏହାର ପୁଙ୍ଖାନୁପୁଙ୍ଖ ଭାବେ ପ୍ରତ୍ନତାତ୍ତ୍ୱିକ ବିଭାଗ ତରଫରୁ ସର୍ବେକ୍ଷଣ କରାଗଲେ ଅନେକ ମୂଲ୍ୟବାନ ତଥ୍ୟ ପୁଣି ଥରେ ଲୋକଲୋଚନକୁ ଆସିପାରିବ, ଏଥିରେ ଦ୍ୱିଧାର କୌଣସି କାରଣ ନାହିଁ। ଆଜି ଚମତ୍କାର ଭାବରେ ସାର୍ ତ୍ରିପାଠୀ ସାର୍ ଉପସ୍ଥାପନା କରିଥିଲେ। ମୁଁ ଚାହିଁବି ସାର୍ ଗୋଟେ ଆର୍ଟିକାଲ ଲେଖି ଆମର ଯେଉଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସୃଜନିକା ଅଛି, ସେଥିରେ ଆମେ ସ୍ଥାନିତ କରିପାରିଲେ ସେଟା ଆହୁରି ଭଲ ହେବ ବୋଲି ମୁଁ ଆଶା କରୁଛି। ତେବେ ବର୍ତ୍ତମାନ ଆଜି ସମୟ ହେଇଯାଇଛି। ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଆଜି ଆମ ଓଡ଼ିଶାର ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ ସାର୍ ବି ଅଛନ୍ତି। ଆମ ପଶ୍ଚିମାଞ୍ଚଳର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମ୍ପାଦକ ସୀମାଞ୍ଚଳ ମିଶ୍ର ସାର୍ ବି ଆମ ସହିତ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦର ପର୍ବ ପାଇଁ ମୁଁ ଅର୍ପଣ କରିବା ପାଇଁ ସୁଶ୍ରୀ ଦୀକ୍ଷା ସାହୁ, ଯିଏକି ବର୍ତ୍ତମାନ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଅଛନ୍ତି ଗଙ୍ଗାଧର ମେହେର ୟୁନିଭର୍ସିଟିରେ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ।
ଧନ୍ୟବାଦ ସାର୍। ଶୁଭ ସନ୍ଧ୍ୟା। ସର୍ବପ୍ରଥମେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବରଗଡ଼ ଶାଖା ବିଚାରଧାରା ଦ୍ୱାରା ଆୟୋଜିତ ଆଜିର ଏହି ଦଶମ ଇ ପାଠଚକ୍ର ଆନୁକୂଲ୍ୟରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ମୁଁ ସାଦର ଅଭିବାଦନ ଜଣାଉଛି। ବାସ୍ତବରେ ଆଜିର ଏହି ଇ ପାଠଚକ୍ର ଜଣେ ମହାନ ବ୍ୟକ୍ତିତ୍ୱ ଡକ୍ଟର ଜୟକେତନ ତ୍ରିପାଠୀ ସାର୍ଙ୍କ ବକ୍ତବ୍ୟରେ ଅତ୍ୟନ୍ତ ମନୋମୁଗ୍ଧକର ହୋଇପାରିଛି। ସ୍ୱଳ୍ପ ସମୟ ମଧ୍ୟରେ ଆଲୋଚନାର ବିଷୟବସ୍ତୁକୁ ଅତ୍ୟନ୍ତ ବିସ୍ତୃତ ପ୍ରାଞ୍ଜଳ ଭାବରେ ସେ ବର୍ଣ୍ଣନା କରିଛନ୍ତି। ବିଲୁପ୍ତ ପ୍ରାୟ ଏହି ସାଂସ୍କୃତିକ ଐତିହ୍ୟ ପ୍ରତି ଆନ୍ତରିକ ଭାବ ପୋଷଣ ତଥା ତାର ପୂର୍ଣ୍ଣାଙ୍ଗ ଉତ୍ଖନନ ପାଇଁ ସେ ଯେଉଁ ଆହ୍ୱାନମାନ ଆମ ସାମ୍ନାରେ ମନୋମୁଗ୍ଧକର ଶୈଳୀରେ ଉପସ୍ଥାପନ କଲେ, ତାହା ବାସ୍ତବରେ ଅତ୍ୟନ୍ତ ଚମତ୍କାରିତ। ତେଣୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିବା ସାର୍ଙ୍କ
କିଛି ନେଟୱାର୍କ ଇସ୍ୟୁ ରହୁଛି କି ଦୀକ୍ଷା?
ହଁ ମ୍ୟାମ୍, ଟେକ୍ନିକାଲ।